ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଇଂଲିଶର ସେକ୍ସନାଲ ଟେଷ୍ଟ 6 ରହୁଛି। ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS ପାଇଁ। ପ୍ରାୟ ପିଲା କହିବେ, ସାର୍, ଏପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ନୋଟିଫିକେସନ କ'ଣ ପାଇଁ ଆସିନି? ଦେଖନ୍ତୁ, ମୁଁ ନିଜେ OSSS ନୁହଁ ଯେ ନୋଟିଫିକେସନଟା କାଟିଦେବି ନା କି ମୁଁ କହିଦେଲେ ଏ ଡେଟ୍ରେ ବାହାରି ଯିବ ନାହିଁ। ଓକେ, OSSS ତାର ନିଜର ଡେଟ୍ ନିଜେ ଯାହା ବି ଟାର୍ଗେଟ କରିଥିବେ, ତ ସେମାନେ ତାକୁ ରିଲିଜ୍ କରିବା କଥା କରିବେ। ଆଉ ବ୍ୟସ୍ତ ହେବେନି ୟାର, ଆଜି ବାହାରି ଯାଉ, କାଲି ବାହାରି ଯାଉ, ଆପଣ ନିଜର ପ୍ରିପାରେସନ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ନୋଟିଫିକେସନ ବାହାରିବ, ଏକ୍ଜାମ ବି କଣ୍ଡକ୍ଟ କରାଯିବ, ଲାଷ୍ଟକୁ ସିଲେକ୍ସନ ବି ହେଇଯିବ। ଆପଣ କଣ୍ଟିନ୍ୟୁସଲି ଦେଖିପାରୁଥିବେ, ଆପଣ OSSSର ଆପଣଙ୍କର RI exam ହେଇଗଲା, ତାପରେ ଆପଣଙ୍କର ଡେଫିନେଟ୍ ପୂର୍ବ ପ୍ରିଭିୟସ୍ ଯେଉଁ ଆପଣଙ୍କର ହେଇଥିଲା କମ୍ବାଇନ୍ ଏକ୍ଜାମ ହେଇଗଲା, PO exam ହେଇଥିଲା, ସବୁ ୟାର ଭ୍ୟାକେନ୍ସି ବାହାରିବ, ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଯଦି ଆପଣ ପଢ଼ିଥିବେ ୟାର ଭଲସେ, ଡେଫିନେଟ୍ ସ୍କୋର କରିକି ପଳେଇବେ। ସେଥିପାଇଁ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, ନିଜ ଭିତରେ କନଫିଡେନ୍ସକୁ ବୁଷ୍ଟ ଅପ୍ କରନ୍ତୁ ଯେ ଆପଣ ଡେଫିନେଟଲି ଏକ୍ଜାମରେ ଭଲ ସ୍କୋର କିମ୍ବା ହାଇ ସ୍କୋର ମାରିକି ଆସିବା କଥା ଆସିବେ, ଯାହାଫଳରେ ଫାଇନାଲ ସିଲେକ୍ସନ ଆପଣ ଲିଷ୍ଟରେ ନାଁଟା ଆଟଲିଷ୍ଟ ଥିବ। ଓକେ, ପ୍ରିପାରେସନ କରନ୍ତୁ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନେ ଅଲରେଡ଼ି ଜଏନ୍ କରିଛ 2-3 ମିନିଟ୍ ସ୍କିପ୍ କରି ପଳାଅ, ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ବି 3 ମିନିଟ୍ ସ୍କିପ୍ କରି ପଳାଅ, ଅନନେସେସରି ଟାଇମକୁ ୱେଷ୍ଟ କରନି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ଶୁଣି ନିଅନ୍ତୁ, OSSSର RI, ARI, ଅମିନ, SFS ପାଇଁ ମୋର ଟେଲିଗ୍ରାମର ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଓନ୍ଲି ପ୍ରାକ୍ଟିସ୍ କରିବା ପାଇଁ। ଆପଣଙ୍କୁ ନମ୍ବର ଅଫ୍ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ଦରକାର ପ୍ରାକ୍ଟିସ୍ କରିବା ପାଇଁ, ଆପଣ ସେ ଗ୍ରୁପରେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ମନେ ରଖିବେ, ଭିଡ଼ିଓ କ୍ଲାସ୍ ସେଠି କୌଣସି ନଥାଏ, ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ଥାଏ। ସେଠି ବସ୍ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ, ଡେଲି ପ୍ରାକ୍ଟିସ୍ ପାଇଁ 225 MCQ ମିଳିଯିବ, ଯେଉଁଟାକି ଆପଣଙ୍କର ସବୁତକ କ୍ୱେଶ୍ଚନ୍ ପୋଲ୍ ଫର୍ମାଟ୍ରେ ଆସିବ। ପୋଲ୍ ସରିଲା ପରେ ଆପଣଙ୍କୁ ସବୁତକ କ୍ୱେଶ୍ଚନ୍ର PDF ମିଳିଯିବ, ୱିଥ୍ ଆନ୍ସର ବି ଆପଣ ସବୁତକ ପାଇଯିବେ। ଡେଲି ଆପଣଙ୍କର ଇଂଲିଶର 50ଟା କ୍ୱେଶ୍ଚନ୍, ଓଡ଼ିଆ 50 କ୍ୱେଶ୍ଚନ୍, କମ୍ପ୍ୟୁଟର 50 କ୍ୱେଶ୍ଚନ୍, GA 50 question, math 25ଟା question daily basis ଚାଲିଛି। ଆଉ ମନେ ରଖିବେ, ଇଏ ଟପିକ୍ ୱାଇଜ୍ ଚାଲିଛି। କ'ଣ କହିଲି ଆପଣଙ୍କୁ? ଇଏ ଟପିକ୍ ୱାଇଜ୍ ଚାଲିଛି, ମାନେ ଆପଣ ଯଦି ଇଂଲିଶର ଆର୍ଟିକଲ ଉପରେ 300-400 କ୍ୱେଶ୍ଚନ୍ ପାଇଯିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 300-400 କ୍ୱେଶ୍ଚନ୍, ପ୍ରିପୋଜିସନ 500 କ୍ୱେଶ୍ଚନ୍ ପାଇଯିବେ। ଏମିତି ୟାର ବହୁତ ଗୁଡ଼ିଏ ଟପିକ୍ ଆପଣ ସବୁତକ ଇଂଲିଶର, ଓଡ଼ିଆର ସବୁତକ ଚାପ୍ଟର ଏଠି କଭର ଅପ୍ ହେଇଥିବ। ତା ସହିତ ଏ ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ RI, ARI, ଅମିନ, SFS exam ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଓକେ, ତା ସହିତ ଆପଣ କ'ଣ ପାଇବେ ଏ ଗ୍ରୁପ୍ରେ? ମନେ ରଖିବେ, ଆପଣ RIର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, RI ଯେତେ ମାର୍କ କଣ୍ଡକ୍ଟ କରାଯିବ ତାର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ 10ଟା ପାଇଯିବେ। ARI, ଅମିନ, SFSର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ 10ଟା ଆପଣ ପାଇଯିବେ। ଆଉ ନୋଟିଫିକେସନ ଆସିଲା ପରେ ହିଁ ମୋକ୍ ଟେଷ୍ଟ ମୁଁ ରିଲିଜ୍ କରିବି, because ମୋତେ ହିଁ ପାଟର୍ନ ଜଣା ନାହିଁ ଏକ୍ଜାମରେ ପାଟର୍ନ କ'ଣ ସେମାନେ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ଓକେ, ଯେଉଁମାନଙ୍କର ଇଚ୍ଛା ଅଛି ସେ ଗ୍ରୁପ୍ରେ ଜଏନ୍ କରିପାରିବେ, କାହାକୁ ଫୋର୍ସଫୁଲ୍ ନାହିଁ ନା କି ଜଏନ୍ କଲେ ସିଲେକ୍ସନ ହେଇଯିବ। ଡେଫିନେଟଲି ଆପଣ ଯେଉଁଭଳିଆ ପ୍ରିପାରେସନ କରିବେ, ଆପଣଙ୍କ ସେଇଭଳିଆ ସିଲେକ୍ସନ ହେଇଯିବ। ମୁଁ କହିଦେଲେ ଆପଣଙ୍କ ସିଲେକ୍ସନ ହେବନି। ଓକେ, ଗ୍ରୁପ୍ରେ ଯେଉଁମାନଙ୍କ ଇଚ୍ଛା ସେମାନେ ଜଏନ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, PO ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ASO ହେଇଗଲା, କୌଣସି ବ୍ୟାଚ୍ରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ଡାଇରେକ୍ଟ ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିପାରିବେ। ସେକେଣ୍ଡ ହେଉଛି, ଆପଣ ଦେଖିପାରୁଥିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ବ୍ୟାଚ୍ରେ ଜଏନ୍ କରିବେ, ଆପଣଙ୍କ ପାଇଁ ₹135 ରହିବ। ଡାଇରେକ୍ଟ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଦୟାକରି କଲ୍ କରିବେନି, କିଛି ଡାଉଟ୍ ଥିଲେ ମୋତେ ହ୍ୱାଟ୍ସଆପ୍ରେ ପଚାରି ନେବେ। ହ୍ୱାଟ୍ସଆପ୍ରେ ତାପରେ ମେସେଜ କରିକି କଲ୍ ପାଇଁ କହିଲେ ଡେଫିନେଟଲି ମୁଁ ରିସିଭ୍ କରିପାରିବି, because ବହୁତ ପିଲାଙ୍କ କଲ୍ ଆସୁଛି। ଓକେ, ବାକି ଯାହା ବି ଡାଉଟ୍ ମୋତେ ଆପଣ ପଚାରି ପାରିବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଗ୍ରୁପ୍ ଅଲରେଡ଼ି ରହୁଛି, ଦେଖିପାରୁଥିବେ। ଏ ଗ୍ରୁପ୍ ଟେଲିଗ୍ରାମରେ ସର୍ଚ୍ଚ କରିବେନି, ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍। 3200 ପିଲା ପାଖାପାଖି ଏ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି। ଆପଣ ଜଏନ୍ କଲା ପରେ ଡେଲି କୁଇଜ୍ର ସିଡ୍ୟୁଲ୍ ଥିବ, କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ଯେତେବେଳେ ଆପଣ କୁଇଜ୍ ସବୁତକ ସରିଯିବ, ଲାଷ୍ଟକୁ ସବୁତକ ଆପଣଙ୍କର PDF available କରାଯିବ, ଯାହା ବି କୁଇଜ୍ କଣ୍ଡକ୍ଟ କରାଯାଇଥିଲା। ତାପରେ ଆଜିର ସିଡ୍ୟୁଲ୍ ଅଲରେଡ଼ି ପଡ଼ିସାରିଛି। ଓକେ, ତ ଆପଣ ଜଏନ୍ କରିକି ନିଜର ଯେବେ ବି ଚାହିଁଲେ ସେବେ ଜଏନ୍ କରି ନିଜ ଆକ୍ସେସ୍ କରିପାରିବେ। ସବୁତକ PDF available ଥିବ। ଯେମିତି ଦେଖିପାରୁଥିବେ, ଏଠି ଅଲରେଡ଼ି 84ଟା PDF available ଅଛି। ଗ୍ରୁପ୍ ତ ମିନିମମ୍ 5-6 ମାସ ଚାଲିବ, ତ ଭାବିପାରୁଥିବେ 500ରୁ 600 PDF ଏଠି ଆଭେଲେବଲ୍ ଥିବ। ଆପଣ ସବୁତକ ଟପିକ୍ ୱାଇଜ୍ ଆପଣ ଆସିକି ପଢ଼ିପାରିବେ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି ପ୍ରିପୋଜିସନ୍, ବସ୍ ଆପଣ ଆସିକି ପ୍ରିପୋଜିସନ୍, ଯେହେତୁ କୁଇଜ୍ ସରିଛି, ପ୍ରିପୋଜିସନ୍ ଦେଖିପାରୁଥିବେ କେତେଟା PDF, 8ଟା PDF, ମାନେ 400 କ୍ୱେଶ୍ଚନ୍ସ ଅଲରେଡ଼ି ଆଭେଲେବଲ୍ ଅଛି, ପ୍ରାକ୍ଟିସ୍ କରିପାରିବେ। ତ ବହୁତ କିଛି ହେଇଗଲାଣି, ତ ଗ୍ରୁପ୍ରେ ଜଏନ୍ କରିକି ଆପଣ ସବୁତକ ଆକ୍ସେସ୍ କରିପାରିବେ। ଏବେ ଡାଇରେକ୍ଟଲି ଯିବା, ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 1 ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ରେ ଦେଖିପାରିବେ। ଏକ ନମ୍ବର I think ସମସ୍ତେ ଆନ୍ସର ଦେଇଦେଲେ ୟାର। ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, the players as well as the captain. First କଥା ଇଏ ହେଉଛି, ମନେ ରଖିବେ, ସବଜେକ୍ଟ 1, ଇଏ ଆପଣଙ୍କର କ'ଣ ହେଇଗଲା? ସବଜେକ୍ଟ 2 ହେଇଗଲା। ଆଜ୍ ୱେଲ୍ ଆଜ୍ ହେଇଗଲା, ଇନ୍ ଆଡିସନ୍ ଟୁ ହେଇଗଲା, ତାପରେ ଆପଣ ବହୁତ ୱିଥ୍ ହେଇଗଲା, ତାପରେ ଏଲଙ୍ଗ ୱିଥ୍ ହେଇଗଲା। ଏସବୁ ୱାର୍ଡ ଆପଣ ଅଲରେଡ଼ି ପଢ଼ିଥିବେ। ଏସବୁ ୱାର୍ଡ ଆକର୍ଡିଂ କ'ଣ ସବଜେକ୍ଟ 1 ନା ସବଜେକ୍ଟ 2 ଆକର୍ଡିଂ ଭର୍ବ ବସେ ମୋତେ ଟିକେ କହିଲେ। ତ ଡେଫିନେଟଲି ମନେ ରଖିବେ, ଆଜ୍ ୱେଲ୍ ଆଜ୍ ସବୁବେଳେ ସବଜେକ୍ଟ 1 ଆକର୍ଡିଂ ଏଠି ଆପଣଙ୍କର ଭର୍ବ ବସିବ। କ'ଣ କହିଲେ? ସବଜେକ୍ଟ 1 ଆକର୍ଡିଂ ଭର୍ବ ବସିବ। ତ ଦ ପ୍ଲେୟାର୍ସ ମୋତେ ଟିକେ କହିଲେ, ଦ ପ୍ଲେୟାର୍ସଟା ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ଆମେ କହିପାରିବା ଦ ପ୍ଲେୟାର୍ସଟା ଆପଣ କ'ଣ ଗୋଟେ ପ୍ଲୁରାଲ ୱାର୍ଡ। ଯଦି ପ୍ଲୁରାଲ ୱାର୍ଡ, ଯେମିତି ଆମେ କହିବା ବଏଜ୍, ବଏଜ୍ଟା ଗୋଟେ ପ୍ଲୁରାଲ, ତ ବଏଜ୍ ପାଇଁ ଆପଣଙ୍କର କ'ଣ ଲାଗିବ? ୱାଣ୍ଟ ନା ୱାଣ୍ଟସ୍ ଲାଗିବ ମୋତେ ଟିକେ କହିଲେ। ତ ଡେଫିନେଟଲି ଆପଣ ୱାଣ୍ଟ ହିଁ ଲାଗିବ ନା, ୱାଣ୍ଟସ୍ ଆମେ କେବେ ଲଗେଇ ପାରିବେ? ୱାଣ୍ଟସ୍ ଆପଣ କୋଉଠି ଲାଗିବ? ସିଙ୍ଗୁଲାର ପାଇଁ ଲାଗିବ। ତ ଅପସନ୍ ଏ ସହିତ ଯାଇପାରିବା, ଏଇଟା ୱାଣ୍ଟସ୍ ଲାଗିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ ନା? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଉ ସମସ୍ତେ ବି ଅଲରେଡ଼ି ପିକ୍ କରି ସାରିବେଣି। ଓକେ, 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଟିକେ କନସେପ୍ଟକୁ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ।
କମିଟି ଅଛି ନା, ତ କମିଟି ହେଇଗଲା କି ଜୁରି ମେମ୍ବର ହେଇଗଲା, କ୍ୱେଶ୍ଚନ୍ସ ପଡ଼େ ଏକ୍ଜାମରେ। The committee dash these questions carefully. First କଥା ବୁଝିବା ପାଇଁ ପଡ଼ିବ, ଏ ଯେଉଁ these question carefully, ତ କମିଟିର ମେମ୍ବର ସମସ୍ତେ ମିଶିକି ଦେଖୁଛନ୍ତି ନା କି ମୁଁ ଦେଖୁଛି ସିଏ ଦେଖୁନି, ସେମିତି ତ ଜମା ବି ନୁହଁ। ତ ସମସ୍ତେ ମିଶିକି ଗୋଟେ କାମ କରୁଛନ୍ତି, ତ ସମସ୍ତେ ମିଶିକି ଗୋଟେ କାମ କରୁଛନ୍ତି। ମନେ ରଖିବେ, ଇଏ ଆପଣ କ'ଣ, ଇଏ ଆପଣଙ୍କର ପ୍ଲୁରାଲ ଜମା ବି ଯିବନି। ଦ କମିଟି ମାନେ ମିଶିକି ଗୋଟେ ଜିନିଷ କ୍ୱେଶ୍ଚିନ୍କୁ କେୟାରଫୁଲି ଦେଖୁଛନ୍ତି, ଇଏ ସିଙ୍ଗୁଲାର ଭଳିଆ ଯିବ। ଯଦି ଆପଣ ଏଇଠି ଗୋଟେ ଥାନ୍ତା ୱାର୍ଡ ଡିଭାଇଡ୍, ତ committee divide their decision, ତ ଡିଭାଇଡ୍ ମାନେ କ'ଣ? ସମସ୍ତଙ୍କର ଓପିନିଅନ୍ ହେଇଗଲା କି ଆପଣ ଓପିନିଅନ୍ କହିପାରିବେ, ଡିଭାଇଡ୍ ହେଇଗଲା, ତ ସମସ୍ତଙ୍କ କ'ଣ ଅଲଗା ଅଲଗା ହେଇଗଲା, ସେଠି ଆମେ ପ୍ଲୁରାଲ ନେଇକି ଯାଇପାରିବା। Because ମୋର କିଛି ଜଜମେଣ୍ଟ ଅଲଗା ଥିଲା, ତାଙ୍କର କିଛି ଜଜମେଣ୍ଟ ଅଲଗା ଥିଲା, ତ ସମସ୍ତଙ୍କ ଜଜମେଣ୍ଟ ଅଲଗା ଥିଲେ ସେଠି ପ୍ଲୁରାଲ ଭଳିଆ କାମ କରେ। ବଟ୍ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି କେୟାରଫୁଲି, ଇଏ ଗୋଟେ ସିଙ୍ଗଲ, ସମସ୍ତେ ମିଶିକି ଅବଜର୍ଭ କରୁଛନ୍ତି, ତ ତାକୁ ଆମେ ସିଙ୍ଗୁଲାର ନେଇକି ଯିବା। ତ ସିଙ୍ଗୁଲାର ସେନ୍ସରେ ଆମେ ଡିବେଟ୍ସ ନେଇପାରିବା। The committee debates this questions carefully. ବୁଝିଗଲେ ନା? ଆପଣଙ୍କର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଏଠି ପ୍ଲୁରାଲ ଲଗେଇବେ ନାହିଁ। ଓକେ, ନେକ୍ସଟ ଯିବା 3 ନମ୍ବରକୁ ଯିବା। 3 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ନାଇଦର ନର କନସେପ୍ଟ ତ ସମସ୍ତେ ପଢ଼ିଥିବେ। ଦେଖନ୍ତୁ, ନାଇଦର ଇଏ ରହିଲା, ଇଏ ଆପଣ ନର ରହିଲା, ସରି, ନର ରହିଲା। ଓକେ, ନାଇଦର ପରେ ଗୋଟେ ଇଏ ଆପଣଙ୍କ ସବଜେକ୍ଟ ୱାନ୍ ହେଇଗଲା, ଯୋଉଟାକି ଦ ମିନିଷ୍ଟର ଅଛନ୍ତି, ଆଉ his workers ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲା। ତ ଏଠି ଦୁଇଟା ସବଜେକ୍ଟ, ତ କୋଉ ସବଜେକ୍ଟ ଆକର୍ଡିଂ ଭର୍ବ ବସେ? ତ ମନେ ରଖିବେ, ନାଇଦର ନର ସେକେଣ୍ଡ ସବଜେକ୍ଟ। କିଛି ପିଲା ଆପଣଙ୍କୁ ଏମିତି କହୁଥିବେ, କିଛି ଜଣ ଆପଣଙ୍କୁ ଏମିତି କହୁଥିବେ ନିୟରେଷ୍ଟ ସବଜେକ୍ଟ। ତ ମନେ ରଖିବେ, ନିୟରେଷ୍ଟକୁ ଆପଣ ସେକେଣ୍ଡ ସବଜେକ୍ଟ ଡିଲ୍ ବି କରିକି ଯାଇପାରିବେ। ଆକୁ ମୁଁ ସବଜେକ୍ଟ ୱାନ୍ ଲେଖୁଛି, ଆକୁ ମୁଁ ସବଜେକ୍ଟ ଟୁ ଲେଖୁଛି। ସବଜେକ୍ଟ ଟୁ ଆକର୍ଡିଂ ଦୟାକରି ଟିକେ ବସିବା ପାଇଁ ଟ୍ରାଏ କରିବେ। କାହାକୁ? ଆପଣଙ୍କର ଭର୍ବକୁ। Okay, neither the minister, minister according ଆପଣଙ୍କ ଭର୍ବ ବସିବନି, ନର୍ his worker, worker ହିସାବରେ ଆପଣଙ୍କର ୱାର୍କର୍ସ, ୱାର୍କର୍ସ ମାନେ ଇଏ ତ ୱାର୍କରର ପ୍ଲୁରାଲ ହେଉଛି ୱାର୍କର୍ସ, ତ ଇଏ ପ୍ଲୁରାଲ ଅଛି, ତ ପ୍ଲୁରାଲ ଆପଣଙ୍କ ଭର୍ବ ବସିବା ପାଇଁ ପଡ଼ିବ। ତ ଯେହେତୁ ଏଇଟା ଭର୍ବ ଥାର୍ଡ ଫର୍ମ ଅଛି, କ'ଣ କହିଲି? ଯେହେତୁ ଏଇଟା ଭର୍ବ ଥାର୍ଡ ଫର୍ମ ଅଛି, ଆମକୁ ହ୍ୟାଭ୍ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? Have given any explanation for this. ବୁଝିଗଲେ ନା? ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? 3 ନମ୍ବର ଏ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଭାବେ 4 ନମ୍ବରକୁ ଯିବା। ଓକେ, 4 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Find the correct sentence. ଆପଣ ଜାଣିଛନ୍ତି କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ବି ବନେ, ତ ସେଥିପାଇଁ ଇଏ ଆପଣଙ୍କର ପୁରା ଗ୍ରାମାର ଉପରେ ବେସ୍ କରୁଛି। ଟିକେ ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? ଓକେ, କ୍ୱେଶ୍ଚନ୍ସରୁ ପଢ଼ିବା। There are many works. First କଥା, ୱାର୍କସ୍ ଭାଇ କୋଉଠୁ ଆସିଲା? ୱାର୍କ ମତେ ଟିକେ କହିଲେ, ୱାର୍କଟା ଆପଣଙ୍କର କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍? ତ ଡେଫିନେଟଲି ଇଏ ଗୋଟେ ଅନକାଉଣ୍ଟେବୁଲ୍। କ'ଣ କହିଲି? ଇଏ ଗୋଟେ ଅନକାଉଣ୍ଟେବୁଲ୍। ଯଦି ୱାର୍କଟା ଆପଣଙ୍କର ଅନକାଉଣ୍ଟେବୁଲ୍, ଏଠି ଆମେ ପ୍ଲୁରାଲ କରିପାରିବା ନାହିଁ। ତାପରେ ମେନି କ'ଣ ପାଇଁ ଲାଗିବ ୟାର? ମେନି ତ ନର୍ମାଲ ପ୍ଲୁରାଲ ପାଇଁ ଲାଗେ ନା, ବଟ୍ ଏଠି ପ୍ଲୁରାଲ ଲାଗିବ ନାହିଁ। ଓକେ, ଦେଖିବା। There are much work. ଦେଖନ୍ତୁ, ମଚ୍ ୱାର୍କ ଠିକ୍ ଅଛି, ମଚ୍ ୱାର୍କ ଲାଗିପାରିବ, ଗୋଟେ ସେଣ୍ଟେନ୍ସରେ ମଚ୍ ୱାର୍କ ଲାଗିପାରିବ। ମୁଁ ମୋତେ ଟିକେ କହିଲେ, ୱାର୍କଟା ଯେଉଁ ଅଛି ଇଏ ସିଙ୍ଗୁଲାର ନା ପ୍ଲୁରାଲ? ଇଏ କ'ଣ ପ୍ଲୁରାଲ କି? ଜମା ବି ନୁହଁ, ଇଏ ତ ସିଙ୍ଗୁଲାର ଭଳିଆ କାମ କରିବ। ଯେମିତି ଆପଣଙ୍କର ଜାଣିଥିବେ ଅଏଲ୍ ହେଇଗଲା, ୱାଟର ହେଇଗଲା, ଏସବୁ ସିଙ୍ଗୁଲାର ଭଳିଆ କାମ କରନ୍ତି, ଏସବୁ ପ୍ଲୁରାଲ ନୁହନ୍ତି। ତ ଡେଫିନେଟଲି ଆମେ ଏଠି ଆର୍ ଲଗେଇ ପାରିବା ନାହିଁ। ଇଜ୍ ଯଦି ଲାଗିଥାନ୍ତା ସେଣ୍ଟେନ୍ସ ଆମେ ଠିକ୍ କହିପାରିଥାନ୍ତେ। କ'ଣ କହିଲି? ଯଦି ଇଜ୍ ଲାଗିଥାନ୍ତା ଆମେ ସେଣ୍ଟେନ୍ସ କହିପାରିଥାନ୍ତେ ଠିକ୍। ଥାର୍ଡକୁ ଯିବା। There is a lot of, ହଁ, ଆମେ ଯେତେବେଳେ ୱାର୍କକୁ ଡିନୋଟ୍ କରିବା ଏ ଲଟ୍ ଅଫ୍ ୱାର୍କ ଆମେ କହିପାରିବା। କ'ଣ କହିଲି? ଏ ଲଟ୍ ଅଫ୍ ୱାର୍କ, ନହେଲେ ଆମେ ମଚ୍ ୱାର୍କ କହିପାରିବା। ଏ ଲଟ୍ ଅଫ୍ ୱାର୍କ ବି ଆପ୍ରୋପ୍ରିଏଟ୍ ରହିବ। ଆଉ ଯେହେତୁ ଏଇଟା ୱାର୍କ କଥା କହିଛି, ଦେୟାର ଆପଣ ଡିପେଣ୍ଡ କରେ କ'ଣ, ଏ ଯେଉଁ there depend କରେ ଆଗକୁ ଆପଣଙ୍କ ନାଉନ୍ କ'ଣ ଅଛି। ତ ଇଏ ଯେଉଁ ନାଉନ୍ ଅଛି ଆପଣଙ୍କ, ମାନେ ଇଏ ଯେଉଁ ଅଛି ୱାର୍କ ଅଛି, ଇଏ ସିଙ୍ଗୁଲାର ଅଛି, ତ ସେଠି ଆମେ ସିଙ୍ଗୁଲାର ଭର୍ବ ବସେଇବା, ଯେଉଁଟାକି ଅପସନ୍ ସି ରେ ରାଇଟ୍ ଆନ୍ସର ହେବ। ଅପସନ୍ ଡି ଦେଖନ୍ତୁ, ୱାର୍କସ୍ ଲାଗିବାର ନଥିଲା। ବୁଝିଗଲା ନା ସମସ୍ତେ? ଆପଣ 4 number option C right answer ହେବ। ନେକ୍ସଟ 5 ନମ୍ବରକୁ ଡିଲ୍ କରିବା। 5 ନମ୍ବର ବି ଗୋଟେ ଆପଣଙ୍କର କ'ଣ ଅଛି? ପ୍ରୋନାଉନ୍। ଠିକ୍ ସେ ଆରେଞ୍ଜ କରନ୍ତୁ ଆଉ କରେକ୍ଟ ସେଣ୍ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ଜାଣିଥିବେ ୟାର, ଗୋଟେ ପ୍ରୋନାଉନ୍ କନସେପ୍ଟ ଥାଏ, ଗୋଟେ 2 3 1 ଗୋଟେ ଥାଏ, ଗୋଟେ 1 2 3 I think ଥାଏ। ଓକେ, 2 3 1 କେତେବେଳେ ଫଲୋ କରିବେ? ଯେତେବେଳେ ପଜିଟିଭ ସେନ୍ସ ଥିବ ସେଣ୍ଟେନ୍ସ, ଇଏ ନେଗେଟିଭ ସେନ୍ସରେ ଫଲୋ କରିବେ। ଠିକ୍ ଅଛି ୟାର, 2 3 1 ନେଇକି ଯିବା, କାହିଁକି ସେଣ୍ଟେନ୍ସ ଅଲରେଡ଼ି ପଜିଟିଭ ଅଛି। I, you and she. Okay, 2 3 1 ହେଉଛି ଫାର୍ଷ୍ଟ ହେଉଛି ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନରେ କିଏ ଯାଆନ୍ତି? ୟୁ ଯାଆନ୍ତି, ଏଇଟା ତ ସମସ୍ତେ ଜାଣିଥିବେ। ଓକେ, ଥାର୍ଡ ପର୍ସନ କିଏ? ହି ହେଇଗଲା, ସି ହେଇଗଲା, ନେମ୍ ହେଇଗଲା, ଏସବୁ ଆପଣଙ୍କର ଥାର୍ଡ ପର୍ସନ ଯିବ। ତାପରେ ଆପଣ ଫାର୍ଷ୍ଟ ପର୍ସନ କିଏ ଯାଏ? ଆଇ ହେଇଗଲା, we, ଏସବୁ ଆପଣ କୋଉଥିରେ ଯାଆନ୍ତି? ଫାର୍ଷ୍ଟ ପର୍ସନରେ ଯାଆନ୍ତି। ତ ଡେଫିନେଟଲି ଆରେଞ୍ଜମେଣ୍ଟ କରିବେ କୋଉଥିରେ? ଆଗେ ସେକେଣ୍ଡ ପର୍ସନ ଆସିବ, ତାପରେ ଥାର୍ଡ ପର୍ସନ ଆସିବ, ତାପରେ ଆପଣଙ୍କର ଫାର୍ଷ୍ଟ ପର୍ସନକୁ ବସେଇବେ। ଦେଖନ୍ତୁ, ଆଇ ଆଗେ ଆପଣଙ୍କର ଫାର୍ଷ୍ଟ ପର୍ସନ ଆସିପାରିବ ନାହିଁ, କାଟିଦେବା ୟାର। ଆଗେ ସେକେଣ୍ଡ ପର୍ସନ, ଏଇଟା ଠିକ୍ ଅଛି, ଆଗେ ସେକେଣ୍ଡ ପର୍ସନ, ଏଇଟା ଠିକ୍ ଅଛି। ତାପରେ ଆଇ କେମିତି ଆସିବ? ଆଇ ଆସିବନି, I two ତାପରେ ଥ୍ରୀ ଆସିବ, ତାପରେ ଟୁ ଆପଣ ୱାନ୍ ଆସିପାରିବ ନାହିଁ। You, she and I can do it. ତ ଡେଫିନେଟ୍ ଆପଣ 5 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? Option C. ବହୁତ ବଢ଼ିଆ କନସେପ୍ଟ ଅଛି, ଏକ୍ଜାମରେ ବହୁତ ଥର ଉଠାଯାଏ। ବୁଝିଗଲେ ସମସ୍ତେ? 5 ନମ୍ବର ସି ରହିବ ନାହିଁ, 6 ନମ୍ବର ଅଛି। ଓକେ, 6 ନମ୍ବର ବି ଆପଣ ଆଦରୁ କରେକ୍ଟ ସେଣ୍ଟେନ୍ସ ଅଛି, ତାକୁ ବି ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, the person who works, okay, ଏଟା ରିଲେଟିଭ ପ୍ରୋନାଉନ୍ ଉପରେ କ୍ୱେଶ୍ଚନ ଆସିଗଲା। The person who works, okay, the person who work here is from India. ଠିକ୍ ଅଛି, ହେଇପାରିବ ଫାର୍ଷ୍ଟଟା। ଦ ପର୍ସନ that କ'ଣ ପାଇଁ ଲାଗିବ? ପର୍ସନ ପରା କହୁଛି, ଲିଭିଂ ଥିଙ୍ଗ କଥା କହୁଛି, ପର୍ସନ ପାଇଁ ଆମେ ଲଗେଇବା, ହୁ ଲଗେଇବା ପାଇଁ ପଡ଼ିବ, ସବଜେକ୍ଟ ଅଛି, ତ ଡେଫିନେଟଲି ଆମେ ହୁଇଚ୍ ଲଗେଇବା କିଛି ଦରକାର ନାହିଁ, ଆଉ ହୁଜ୍ ବି ଲଗେଇବା କିଛି ଦରକାର ନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିବ? 6ର ଏ। I think ସମସ୍ତେ ପିକ୍ କରିଦେଇଥିବେ, ଏଥିରେ କିଛି ପ୍ରୋବ୍ଲେମ୍ ନଥିବ। ଆଉ ଗୋଟେ କଥା ମନେ ରଖିବେ, ଏ ଯେଉଁ ପର୍ସନ ନା ଇଏ ସିଙ୍ଗୁଲାର ଅଛି। କ'ଣ କହିଲି? ସିଙ୍ଗୁଲାର, ସେଥିପାଇଁ ଏଠି ୱାର୍କସ୍ ବସିଛି। କ'ଣ କହିଲି? ଏଠି ୱାର୍କସ୍ ବସିଛି। ଓକେ, ୱାର୍କ ବି ଲଗେଇ ପାରିବେ ନାହିଁ।
ବୁଝିଗଲେ ସମସ୍ତେ ନା? ଆପଣ ପର୍ସନ ପାଇଁ କ'ଣ ଲାଗିବ? ହୁ, ଯିଏ କି ଆପଣଙ୍କର ଏଇଭଳିଆ ସେନ୍ସ ଦେଉଛି ନା, ତାକୁ ଟିକେ ଟ୍ରାନ୍ସଲେଟ୍ କରିଦେଲେ ବି ଆପଣଙ୍କର କାମ ବନିଯିବ। ଓକେ, 6 ନମ୍ବର ସରିଲା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଆଡଜେକ୍ଟିଭର ଗୋଟେ ସିମ୍ପଲ କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇପାରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। He is very rich. ସେ ହେଉଛି ବହୁତ ଧନୀ। Okay, he is sorry his car is dash car his town. ତ ଡେଫିନେଟଲି ଟାଉନ୍ରେ ଯେତେ କାର୍ ଅଛି, ସବୁଠୁ ତାଙ୍କର କାର୍ ଯେଉଁ ଅଛି ସେ ବହୁତ ହି ଏକ୍ସପେନ୍ସିଭ୍ ଅଛି। ସେ ସେଇଆ କଥା କହୁଛି। ଯେହେତୁ ୟାର ଟାଉନ୍ର ସବୁ କାର୍ ସହିତ କମ୍ପାରିଜନ୍ କରିଦେଲା, ତ ଏଠି ଆପଣ ପଜିଟିଭ୍ ଡିଗ୍ରୀ ଲଗେଇ ପାରିବେ ନାହିଁ। ପଜିଟିଭ୍ କେବଳ ଜଣଙ୍କ ସହିତ ନର୍ମାଲ ଲାଗେ। ଓକେ, ତାପରେ ଆପଣଙ୍କର କମ୍ପାରେଟିଭ୍। କମ୍ପାରେଟିଭ୍ କେତେ ଜଣଙ୍କ ପାଇଁ ଲାଗେ? ଦୁଇ ଜଣଙ୍କ ପାଇଁ ଲାଗେ। ଆଉ ସୁପରଲେଟିଭ୍। ସୁପରଲେଟିଭ୍ ମାନେ କ'ଣ? ଯେତେ ଯାକ ଅଲ୍, ସମସ୍ତଙ୍କ ଭିତରେ ଯିଏ ଭଲ, ତାକୁ ଆମେ ନର୍ମାଲ ଲଗେଇବା, ସୁପରଲେଟିଭ୍ ଲଗେଇବା। Okay, he is very rich. Okay, his car is ମାନେ ଦୁଇରୁ ଅଧିକ ପର୍ସନ ଥିଲେ ଆମେ ସୁପରଲେଟିଭ୍ ଲଗେଇବା ପାଇଁ ପଡ଼ିବ। ଓକେ, ତ ସୁପରଲେଟିଭ୍ ପାଇଁ କ'ଣ ଲଗେଇବା? ମୋର୍ ଏକ୍ସପେନ୍ସିଭ୍ କୋଉଠି ଲାଗେ ୟାର? ମୋର୍ ଏକ୍ସପେନ୍ସିଭ୍ ଆପଣଙ୍କର କମ୍ପାରେଟିଭ୍ରେ ଲାଗେ। ଏକ୍ସପେନ୍ସିଭର କିଛି ଲାଗେନି, ଏଟା ବି କିଛି ଲାଗିବନି। ଆପଣଙ୍କ ଅପସନ୍ କୋଉଟା? The most. Okay, the most expensive, because ଆପଣ ଜାଣିଛନ୍ତି ସୁପରଲେଟିଭ୍ ୱାର୍ଡ କ'ଣ କହିଲେ? ସୁପରଲେଟିଭ୍ ୱାର୍ଡ ପୂର୍ବରୁ ଆର୍ଟିକଲ କ'ଣ ବସେ? ଦ ବସେ। ଯେହେତୁ ଏକ୍ସପେନ୍ସିଭ୍ ଅଛି, ଏକ୍ସପେନ୍ସିଭ୍ର ସୁପରଲେଟିଭ୍ କ'ଣ? କମ୍ପାରେଟିଭ୍ ହେଉଛି ମୋର୍ ଏକ୍ସପେନ୍ସିଭ୍, ଆଉ ସୁପରଲେଟିଭ୍ ହେଉଛି କ'ଣ? Most expensive. Okay, most ଆପଣଙ୍କର ୱାର୍ଡ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଗଲେ ନା? 7 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ରହିବ। ନେକ୍ସଟ ଏବେ 8 ନମ୍ବରକୁ ଡିଲ୍ କରିବା। 8 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, answer the correct simple sentence. ଆପଣଙ୍କୁ ଆଦରୁ ସିମ୍ପଲ୍ ସେଣ୍ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ସେଣ୍ଟେନ୍ସ ଅଛି, ଆଦରୁ ଆପଣଙ୍କୁ ସିମ୍ପଲ୍ ସେଣ୍ଟେନ୍ସ ଯେଉଁ ଚାରିଟା ଅପସନ୍ ଅଛି, ତା ଦେହରୁ କୋଉଟା ଆପଣଙ୍କର ଆପ୍ରୋପ୍ରିଏଟ୍ ସିମ୍ପଲ୍ ସେଣ୍ଟେନ୍ସ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ଦେଖିବା ସେଣ୍ଟେନ୍ସ ପଢ଼ିବା। You must take your medicine, otherwise you can not get well. ମୋତେ ଟିକେ କହିଲେ, ଏ ଯେଉଁ ଅଦରୱାଇଜ୍ ୱାର୍ଡ ୟୁଜ୍ କରାଯାଇଛି, ଏଇଟା କେଉଁ ସେଣ୍ଟେନ୍ସ ହେଇଗଲା? ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ଭଳିଆ ଏଠି କାମ କରୁଛି ସେ କହୁଛି। ଠିକ୍ ଅଛି ତ ଗୋଟେ କାମ କରିବା, you must take medicine, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଗଲା, ଇଏ ଗୋଟେ ସେଣ୍ଟେନ୍ସ, ଆକୁ ଯୋଡ଼ିକି ଆମେ ସିମ୍ପଲ ସେଣ୍ଟେନ୍ସ ବନେଇବା। ଆଉ ସିମ୍ପଲ ସେଣ୍ଟେନ୍ସରେ କୌଣସି କଞ୍ଜଙ୍କସନ୍ ୟୁଜ୍ କରାଯାଏ ନାହିଁ। କ'ଣ କହିଲି? କୋଅର୍ଡିନେଟିଂ କଞ୍ଜଙ୍କସନ୍ ହେଇଗଲା କି ସବଅର୍ଡିନେଟିଂ କଞ୍ଜଙ୍କସନ୍ ହେଇଗଲା, ଏ ସବୁତକ ଆପଣଙ୍କ ସିମ୍ପଲ ସେଣ୍ଟେନ୍ସରେ ୟୁଜ୍ କରାଯିବ ନାହିଁ। ତ ଡେଫିନେଟଲି ଖୋଜିବା ପାଇଁ ଟ୍ରାଏ କରିବା କୋଉଟା ଆପଣଙ୍କର ବନି ପାରୁଛି। ଦେଖନ୍ତୁ, you get well early, okay, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଗଲା, ବଟ୍ ଆମକୁ ତ ଇନଫିନିଟିଭ୍ ଭର୍ବ ଲଗେଇକି ସେଣ୍ଟେନ୍ସକୁ ସାରିବାର ଥିଲା, ଇଏ ହବନି, ଇଏ ସେଣ୍ଟେନ୍ସର ଦୁଇଟା ପାର୍ଟ ହେଇଗଲାଣି, ଆକୁ ଆମେ ଧରିକି ଯିବା ନାହିଁ। ଓକେ, 8 ନମ୍ବର ଆଉ କ'ଣ ହେଇପାରିବ? You must take medicine to get well. ମୁଁ ଆପଣଙ୍କୁ କ'ଣ କହିଥିଲି? ଇନଫିନିଟିଭ୍ ଭର୍ବ ଆମେ ଲଗେଇ ପାରିବା, ନହେଲେ ଜିରଣ୍ଡ ବି ବେଳେବେଳେ ଷ୍ଟାର୍ଟିଂରୁ ଆମେ ୟୁଜ୍ କରିପାରିବା, ବଟ୍ ମନେ ରଖିବେ ଇନଫିନିଟିଭ୍ ଭର୍ବ ଆମେ ଲଗେଇ କ'ଣ କରିପାରିବା? ସିମ୍ପଲ୍ ସେଣ୍ଟେନ୍ସ ବି କ୍ରିଏଟ୍ କରିପାରିବା। ଦେଖନ୍ତୁ, ଏଠି ଟୁ ଗେଟ୍ ୱେଲ୍ ଲଗାଯାଇଛି, ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ିଲେ ଇଜିଲି, କେତେ ଇଜିଲି ଦେଖିପାରୁଥିବେ। You can not ଲଗେଇବା କିଛି ଦରକାର ନାହିଁ, ଟୁ ଗେଟ୍ ୱେଲ୍ ଆମେ ଇନଫିନିଟିଭ୍ ଭର୍ବ ଡାଇରେକ୍ଟ ଲଗେଇକି ପଳେଇ ଯାଇପାରିବା ଇଜିଲି ୟାର। ଓକେ, 8 ନମ୍ବର ଅପସନ୍ ବି ରହିବ, ଏଇଟା ବି ଆପଣ ରାଇଟ୍ ଆନ୍ସର ରହିବନି। ଓକେ, ଟୁ ଗେଟ୍ କ୍ୟୁର ଏଇଟା ବି ଲାଗିବନି, ଏଇଟା ବି ସୁଡ୍ ଲାଗିବାର ନଥିଲା, ସେଣ୍ଟେନ୍ସ ଠିକ୍ ହେଇଥାନ୍ତା, ବଟ୍ ଏଠି ସୁଡ୍ ଲାଗିବାର ନଥିଲା, because ଏଠି ସେଣ୍ଟେନ୍ସ ଅଲରେଡ଼ି ମଷ୍ଟ ଅଛି ନା, ଆମକୁ ମଷ୍ଟ ଲଗେଇବା ପାଇଁ ପଡ଼ିବ। ସୁଡ୍ କୌଣସି ଆଡଭାଇସ୍ କଥା ସେ କହୁନି, ଆପଣଙ୍କୁ ଖାଇବା ପାଇଁ ପଡ଼ିବ, ଅନଲେସ୍ ତ ଲାଗେନି ୟାର, ଜାଣିଥିବେ ୟାର, ସିମ୍ପଲ୍ ସେଣ୍ଟେନ୍ସରେ ଇଜି ଥିଲା ନା। ଓକେ, 8 ନମ୍ବର ଅପସନ୍ ବି ରହିବ। ନେକ୍ସଟ ଭାବେ 8 ନମ୍ବର ବି ପରେ ନେକ୍ସଟ ଏବେ 9 ନମ୍ବର କ୍ୱେଶ୍ଚନ୍ ଯାଅ। ଓକେ, 9 ନମ୍ବର କ୍ୱେଶ୍ଚନ୍ ବି ସେ କହୁଛି identify the types of sentence. ତ ଡେଫିନେଟଲି ଟାଇପ୍ସ ଅଫ୍ ସେଣ୍ଟେନ୍ସ ବନେ, ତ ଟାଇପ୍ସ ଅଫ୍ ସେଣ୍ଟେନ୍ସ ସେ କହୁଛି ଆପଣ ତିନି ପ୍ରକାର ନର୍ମାଲ ପଢ଼ିଥିବେ, ଚାରି ପ୍ରକାର ତ ଅଛି, ବଟ୍ ଆମେ ତିନି ପ୍ରକାର ନର୍ମାଲ ପଢ଼ୁ। ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଉଛି ଆପଣଙ୍କ କମ୍ପାଉଣ୍ଡ, ଆଉ ଗୋଟେ ହେଉଛି ଆପଣଙ୍କର କମ୍ପ୍ଲେକ୍ସ। କ'ଣ କହିଲି? କମ୍ପ୍ଲେକ୍ସ। ତ ତିନିଟାକୁ ଆମେ ପଢ଼ୁ, ଯଦି ଆମେ ତିନିଟାକୁ ପଢ଼ୁ, ଆଉ ଗୋଟେ ଥାଏ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ଗୋଟେ ମିକ୍ସ ହେଇକି ଗୋଟେ ବନିଥାଏ, ତାକୁ ଆମେ କହୁନି। ଓକେ, ଏ ତିନିଟାକ ବିଷୟରେ ଆମେ ଡିଲ୍ କରିବା। ଦେଖନ୍ତୁ, ସେ କହୁଛି ଆପଣଙ୍କ, ସରି, ଆପଣ ଯେଉଁ ସେଣ୍ଟେନ୍ସଟା ଅଛି, okay, the actor was happy, ଯେଉଁ ଆକ୍ଟର ଅଛି ସେ ବହୁତ happy. He got a part in a movie although yard, although ଯେଉଁ ୱାର୍ଡ ୟୁଜ୍ କରାଯାଇଛି, because ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ୟାର। ତାପରେ ଦେଖନ୍ତୁ, the part was a very small one, ତ ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ, ଦୁଇଟା ଏଠି ଆପଣଙ୍କ ନର୍ମାଲ ଆପଣଙ୍କ କ୍ଲଜ୍ ଭଳିଆ ଏଠି କାମ କରୁଛି। ତ ଆମେ ଦୁଇଟାକୁ ଅଲଦୋରେ ଯୋଡ଼ିଛେ, ଯଦି ଆମେ ଅଲଦୋରେ ଯୋଡ଼ିଛେ, ତ ଆମେ ଅଲଦୋଟା କୋଉଥିରେ ଯିବ? ଆପଣଙ୍କର କମ୍ପ୍ଲେକ୍ସରେ ଯିବ। କ'ଣ କହିଲି? କମ୍ପ୍ଲେକ୍ସରେ। ତ 9 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ। ଆପଣ ଯାଇକି ଟିକେ ମନେ ରଖିବେ, ଫ୍ୟାନ୍ ବୟ ଯେମିତି ୱାର୍ଡ ୟୁଜ୍ କରାଯାଏ କାହାର ଆପଣଙ୍କର କମ୍ପାଉଣ୍ଡରେ, ସିମ୍ପଲ୍ କୌଣସି ଆପଣଙ୍କ କଞ୍ଜଙ୍କସନ୍ ୟୁଜ୍ କରାଯାଏନି। ତାପରେ ଆପଣଙ୍କର କମ୍ପ୍ଲେକ୍ସରେ ବହୁତ ଗୁଡ଼ିଏ କଞ୍ଜଙ୍କସନ୍ ୟୁଜ୍ କରାଯାଏ, ଇଫ୍ ହେଇଗଲା, ୱେଦର ହେଇଗଲା, ଏସବୁ ଆପଣ ଅଲରେଡ଼ି ଜାଣିଥିବେ। ଓକେ, 9 ନମ୍ବର ଅପସନ୍ ସି ରହିବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିପୋଜିସନ୍ ଉପରେ କ୍ୱେଶ୍ଚନ୍ ଅଛି, ସମସ୍ତେ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ଦେଇପାରିବେ, because questions easy ଅଛି ୟାର। ଟ୍ରାଏ କଲେ ନା? ଦେଖନ୍ତୁ ୟାର, the old man could go, old man କ'ଣ ଯାଇପାରିବ ତା ଫୁଟ୍ ଦ୍ୱାରା, ଫୁଟ୍ ମାନେ ପାଦ ଦ୍ୱାରା, ପାଦ ହେଇଗଲା, ହାତ ହେଇଗଲା, କି ଆପଣଙ୍କର ବଡିର କୌଣସି ପାର୍ଟ ହେଇଗଲା। କ'ଣ କହିଲି? ବଡିର କୌଣସି ଗୋଟେ ପାର୍ଟ ହେଇଗଲା। କ'ଣ କହିଲି? ବଡିର ଗୋଟେ କୌଣସି ପାର୍ଟ ହେଇଗଲା। ବଡିର କେଉଁ ପାର୍ଟରେ ଆମେ କ'ଣ ଲଗେଇବା? ଅନ୍ ପ୍ରିପୋଜିସନ୍ ନର୍ମାଲି ୟୁଜ୍ କରାଯାଏ। ଓକେ, ଅନ୍ my hand ହେଇଗଲା, ଓକେ, ତାପରେ ଅନ୍ ଫୁଟ୍ ହେଇଗଲା, ଅନ୍ ଫିଙ୍ଗର ହେଇଗଲା, ଏସବୁ ଆପଣ ଶୁଣିଥିବେ। ଓକେ, ତ ଆମେ ଏଠି ଅନ୍ ଲଗେଇ ପାରିବା। On foot the bus going dash car, କୌଣସି ଗୋଟେ ଯାଉଛନ୍ତି ଟ୍ରାଭେଲିଂ, ଟ୍ରାଭେଲ୍ କରୁଛନ୍ତି କୌଣସି ଗୋଟେ, ମାନେ ଯେମିତି କାର୍, ବସ୍ ଟ୍ରାଭେଲିଂ ଯେଉଁ ଆପଣ ରହୁଛି, ଯେଉଁଟା ଟ୍ରାଭେଲ୍ କରିପାରିବେ, କାର୍, ବସ୍, ଏରୋପ୍ଲେନ୍, ସେଠି ଆମେ କ'ଣ ଲଗେଇବା? ବାଇ ଲଗାଯାଏ। କ'ଣ କହିଲି? ବାଇ। ମାନେ ଟ୍ରାଭେଲ୍ ମୋଡ଼ରେ ଆମେ ବାଇ ଲଗେଇବା, ବାସ୍ ଏଇଟା ଆପଣଙ୍କୁ କହିବାର ଥିଲା। ଓକେ, ତ ଆମେ ଲଗେଇ ପାରିବା କୋଉଟା? ଆପଣ ଅନ୍ ଆଉ ବାଇ ରହିବ, ଅପସନ୍ ଆପଣ ଡି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ପରେ ନେକ୍ସଟ ଭାବେ 11 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। 11 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଆରେ ୱାର୍ଡ ପଢ଼ିଥିବେ, ମନେ ରଖିବେ ପ୍ରିପୋଜିସନ୍ ଗୋଟେ ଥାଏ, ଫିକ୍ସ ପ୍ରିପୋଜିସନ୍ ଗୋଟେ ଥାଏ। ତାପରେ ସେକେଣ୍ଡ ଆପଣ ପ୍ରିପୋଜିସନ୍ କ'ଣ, ମାନେ ଆଡଜେକ୍ଟିଭ ସହିତ କିଛି ପ୍ରିପୋଜିସନ୍ ୟୁଜ୍ କରାଯାଏ। ଆଡଜେକ୍ଟିଭ ସହିତ ବି ଗୋଟେ ପ୍ରିପୋଜିସନ୍ ୟୁଜ୍ କରାଯାଏ। ଥାର୍ଡ଼ରେ ମନେ ରଖିବେ, ଫ୍ରେଜାଲ ଭର୍ବ ଗୋଟେ ଥାଏ, ଆଉ ଗୋଟେ ନର୍ମାଲ ପ୍ରିପୋଜିସନ୍ ଗୋଟେ ଥାଏ। ବହୁତ ପ୍ରକାର ପ୍ରିପୋଜିସନ୍ ଥାଏ। ଏଇଟା ହେଉଛି କ'ଣ? ଆଫ୍ରେଡ୍ ସହିତ କ'ଣ ଲାଗେ? ଇଏ ଫିକ୍ସ ପ୍ରିପୋଜିସନ୍। ଆଫ୍ରେଡ୍ ସହିତ କ'ଣ ଲାଗିବ? I do not think she is afraid of dogs. କ'ଣ କହିଲି? ଅଫ୍ ଲାଗେ। ଅପସନ୍ ବି। ଆକର୍ଡିଂ ସହିତ ଯେମିତି ଟୁ ଲାଗେ, ଆଫ୍ରେଡ୍ ସହିତ ଆପଣ ଅଫ୍ ଲଗେଇକି ଯାଇପାରିବେ। ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଥାଏ। ଓକେ, 11 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, କୌଣସି ଡେ ପୂର୍ବରୁ ଆର୍ଟିକଲ କ'ଣ ବସେ? ସରି, ଆର୍ଟିକଲ କହୁଛି ଆପଣଙ୍କର କ'ଣ, ପ୍ରିପୋଜିସନ୍ କ'ଣ ବସେ? ଇନ୍ କେବେ ବସିବ ନାହିଁ, କାରଣ ଡେଟା ଗୋଟେ ସ୍ମଲ୍ ଜିନିଷ। ଓକେ, ତାପରେ ଅନ୍ ବସିବ, ଆଉ ଏଠି ଅନ୍ ବସିବ, କିଛି ଲାଗେନି ଆପଣଙ୍କର ଅନ୍ ବସେ। Okay, on Monday morning I had been waiting. କାହାକୁ ଆପଣଙ୍କୁ ୱେଟିଂ କରିଥିଲେ? ତ ଡେଫିନେଟଲି ଫର୍ ଲାଗିବ। କାହାକୁ ୱେଟ୍ କରିଥିଲେ ଆପଣ ଲଗେଇ ପାରିବେ, ଫର୍ ଲଗେଇ ପାରିବେ। ୱେଟିଂ ଫର୍ ଡ୍ୟାସ୍, ଏଠି ବି ଫର୍ ଲାଗିବ, କାରଣ ଏଠି ଡ୍ୟୁରେସନ୍ ଅଫ୍ ଟାଇମ୍ ଅଛି, 2 ଆୱାର ଅଛି। ତ ଡ୍ୟୁରେସନ୍ ଅଫ୍ ଟାଇମ୍ ପୂର୍ବରୁ ଆର୍ଟିକଲ ଆପଣଙ୍କ, ସରି, ଆର୍ଟିକଲ କହୁଛି, ପ୍ରିପୋଜିସନ୍ କ'ଣ ଲାଗିବ? ଫର୍ ଲାଗିବ। ଆଉ ଯଦି ଆପଣଙ୍କର ଥିବ ପଏଣ୍ଟ ଅଫ୍ ଟାଇମ୍, କ'ଣ କହିଲି? ପଏଣ୍ଟ ଅଫ୍ ଟାଇମ୍ ଯଦି ଲେଖା ହେଇଥାନ୍ତା ଫର୍ 6 ଓ କ୍ଲକ୍, ତ ଆମେ ଲଗେଇଥାନ୍ତେ, କ'ଣ ଲଗେଇଥାନ୍ତେ? ସିନ୍ସ ଲଗେଇଥାନ୍ତେ। କ'ଣ କହିଲି? ସିନ୍ସ। ଦୁଇଟା ଜିନିଷ, ଡ୍ୟୁରେସନ୍ ଅଫ୍ ଟାଇମ୍ ଗୋଟେ ଥାଏ, ଆଉ ଗୋଟେ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ଥାଏ। ପଏଣ୍ଟ ଅଫ୍ ଟାଇମ୍ ପାଖରେ ଆମେ କ'ଣ ଲଗେଇବା? ପ୍ରିପୋଜିସନ୍ ସିନ୍ସ ଲଗେଇବା। ଡ୍ୟୁରେସନ୍ ଅଫ୍ ଟାଇମ୍ ପାଖରେ ଆପଣ ପ୍ରିପୋଜିସନ୍ କ'ଣ ବସେଇବେ? ଫର୍କୁ ବସେଇବେ। ଆଉ କାହାକୁ ୱେଟ୍ କରିଥିଲା, ସେଇ ସେନ୍ସରେ ଆମକୁ ଫର୍ ଲଗେଇବା ପାଇଁ ପଡ଼ିବ। ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ଅପସନ୍ ବି କୁ ଆମେ ଏଲିମିନେଟ୍ କରିପାରିବା। ବୁଝିଗଲେ ସମସ୍ତେ? 12 ନମ୍ବର ପରେ ନେକ୍ସଟ ଯିବା, 13 ନମ୍ବରକୁ ଯିବା। 13 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When I dash her last, first କଥା ଲାଷ୍ଟ ନାଇଟ୍ ଲଗେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଠିକ୍ ଅଛି। She was living with her aunt. ତ ସେ ତା ଆଣ୍ଟ ସହିତ ରହୁଥିଲା। ଇଏ ତ ଅଲରେଡ଼ି ସେଣ୍ଟେନ୍ସ କୋଉଥିରେ ଅଛି? ପାଷ୍ଟରେ ଅଛି। କ'ଣ କହିଲେ? ଅଲରେଡ଼ି ସେଣ୍ଟେନ୍ସ ଟେନ୍ସ ଆକର୍ଡିଂ ପାଷ୍ଟରେ ଅଛି, ତ ଆମେ ଲଗେଇ ପାରିବା। When I was, pastor continuous ଲାଗିବନି, ପାଷ୍ଟର ପରଫେକ୍ଟ ଲାଗିବନି। ସର ଆପଣ ଲଗେଇ ପାରିବେ। When I saw her last night, okay, she was, ମୁଁ ତାକୁ ଯେତେବେଳେ ଦେଖିଲି ସେତେବେଳେ ସେ କ'ଣ କରୁଥିଲା? ସେ ଆଣ୍ଟ ସହିତ ରହୁଥିଲା। ଏଠି ଆପଣ ସିମ୍ପଲ୍ ପାଷ୍ଟ ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ଓକେ, 13 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଛେ 14 ନମ୍ବରକୁ ଯିବା। 14 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରୋନାଉନ୍ ଉପରେ କ୍ୱେଶ୍ଚନ୍ ଅଛି, ସମସ୍ତେ ଡିଲ୍ କରିଦେବେ ୟାର। ଟ୍ରାଏ କଲା। ଦେଖନ୍ତୁ, ଆୱାର ଫ୍ରେଣ୍ଡ ଯେଉଁମାନଙ୍କୁ ଇନଭାଇଟ୍ କରିଥିଲେ ପାର୍ଟିରେ ଆରାଇଭ୍ ରାଦର ଆର୍ଲି। ତ ଠିକ୍ ଅଛି, ଆୱାର ଫ୍ରେଣ୍ଡସ୍ ଯେଉଁମାନଙ୍କୁ ମୁଁ ଡାକିଥିଲି ପାର୍ଟି, ତ ଆୱାର ଫ୍ରେଣ୍ଡ who is କେମିତି ଲାଗିବ? ଏଇଟା କ'ଣ ଥୋଡ଼ା ପ୍ଲେସ୍କୁ ବୁଝାଉଛି? ଓକେ, ହୁମ୍, ହଁ, ଯାହାଙ୍କୁ ମୁଁ ଡାକିଥିଲି। କ'ଣ କହିଲି? ଯାହାଙ୍କୁ ମୁଁ ଡାକିଥିଲି ପାର୍ଟିକୁ, ତ ଆମେ ଲଗେଇ ପାରିବା ଅପସନ୍ ବି। ହୁଜ୍ ଏଠି କାହାର କିଛି ମତଲବ ନାହିଁ। ହୁ ଏଠି ଡାଇରେକ୍ଟ ପର୍ସନକୁ ଇଣ୍ଡିକେଟ୍ କରାଉନି। ଆମେ ଏଠି ହୁମ୍ ଲଗେଇ ପାରିବା, ମୁଁ ଯାହାଙ୍କୁ ଡାକିଥିଲି ପାର୍ଟିକୁ। ତ ଆମେ ଅପସନ୍ ବି ସହିତ ଯାଇପାରିବା। ହୁ ଏଠି ଲଗେଇବା ଦରକାର ନାହିଁ କିଛି। ଆପଣ ହୁ ଆଉ ହୁମ୍ ଭିତରେ କନଫ୍ୟୁଜ୍ ହୁଅନ୍ତୁନି। ମୁଁ ଯାହାଙ୍କୁ ଡାକିଥିଲି ନା, ତ ସେଠି ଆମେ ହୁମ୍ ଲଗେଇବା ପାଇଁ ପଡ଼ିବ। ଓକେ, 14 ନମ୍ବର ମନେ ରଖିବ, ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 15 ନମ୍ବରକୁ ଯିବା। ଓକେ, 15 ନମ୍ବର ବି ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। He dash at the blackboard and dash that the teacher dash the word apple there. ଠିକ ଅଛି। He was looking at the blackboard, past continuous ଜମା ସେ କଥା ସେ କହୁନି। ତାପରେ ସିଜ୍ ତ କେବେ ଲାଗିପାରିବନି, କାରଣ ଯଦି ଏଇଟା ମୁଁ ପାଷ୍ଟରେ ନେଉଛି, ଏଇଟା ବି ଆପଣଙ୍କୁ ପାଷ୍ଟରେ ନେବା ପାଇଁ ପଡ଼ିବ। ଓକେ, ଆକୁ ଆମେ କାଟିଦେବା, ଆକୁ ବି ମୁଁ କାଟି ଦେଉଛି। ଓକେ, ସେକେଣ୍ଡ ଟିକେ ପଢ଼ିବା। ଦେଖନ୍ତୁ, he dash at the blackboard, he looks present ଲାଗିବନି। ଓକେ, ପ୍ରେଜେଣ୍ଟ ଲାଗିଲେ ଏଇଟା ପାଷ୍ଟ କେମିତି ଲାଗିବ? ହବନି। ଆଇଦର ପାଷ୍ଟ ଲଗାନ୍ତୁ, ନହେଲେ ପ୍ରେଜେଣ୍ଟ ଲଗାନ୍ତୁ। ଓକେ, ହି ଲୁକ୍ଡ ଆମେ ଲଗେଇ ପାରିବା। ପ୍ରେଜେଣ୍ଟ ଯଦି ଲାଗୁଛି, ସ ବି ଲାଗିବା ଦରକାର ନାହିଁ। ତ ଆମେ କାରଣ ପ୍ରେଜେଣ୍ଟ ସହିତ ଆମେ ପାଷ୍ଟ କେବେ ଲଗେଇ ପାରିବାନି। ପାଷ୍ଟ ଲଗେଇବାରେ ତ ପାଷ୍ଟ ହିଁ ଲଗେଇବା। ଦେଖନ୍ତୁ, ହି ଲୁକ୍ଡ, ଓକେ, ଲଗେଇ ପାରିବା। He look at the blackboard, ଦେଖିଲା, saw that the teacher teach the ଦେଖିଲା। ସେତେବେଳେ କ'ଣ ଦେଖିଲା? ଇଂଲିଶ ଟିଚର ଯିଏ ଅଛନ୍ତି ସେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଆପେଲ ୱାର୍ଡକୁ ଲେଖୁଛନ୍ତି। ତ ଡେଫିନେଟ୍ ଆମେ ଲଗେଇ ପାରିବା, ୱାଜ୍ ରାଇଟିଂ ଲେଖିପାରିବା, କାରଣ ସେ ପାଷ୍ଟର କଣ୍ଟିନ୍ୟୁ ସେଇ ଟାଇମ୍ରେ ସେ ଏଇ କାମଟା କରୁଥିଲେ। ତ ଅପସନ୍ ଆମେ 15 ନମ୍ବର ସି ସହିତ ଯାଇପାରିବା। ଆଉ କିଛି ପିକ୍ କରିବା ଦରକାର ନାହିଁ, because ସବୁ ଜାଗାରେ ଟେନ୍ସକୁ ଏପଟ ସେପଟ କରିଦେଇଛନ୍ତି। ଦେଖନ୍ତୁ, ଏଠି ୱାଜ୍ ସହିତ ପ୍ରେଜେଣ୍ଟ ଆଣିଛନ୍ତି, ଟୋଟାଲି ଭୁଲ। ଏଠି ପ୍ରେଜେଣ୍ଟ ସହିତ ଏଠି ପାଷ୍ଟ ଆଣିଛନ୍ତି, ଟୋଟାଲି ଭୁଲ। ଏଠି ପ୍ରେଜେଣ୍ଟ ସହିତ ଏଠି ପାଷ୍ଟ ଆଣିଛନ୍ତି, ଟୋଟାଲି ଭୁଲ। ଏଇଟା ଗୋଟେ ପାଷ୍ଟ ଅଛି, ତ ଆକୁ ଆମେ ପିକ୍ କରିକି ଯାଇପାରିବା। ଓକେ, 15 ନମ୍ବର ସରିଲା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। They have built a perfect dam across the river. ତ ଡେଫିନେଟ୍ ଆକୁ ଆମେ କ'ଣ ଅଛି, ଇଏ ଆକ୍ଟିଭରେ ଅଛି, ଆକୁ ଟିକେ ପ୍ୟାସିଭରେ ବନେଇବା ପାଇଁ ଟ୍ରାଏ କରନ୍ତୁ। କ'ଣ କହିଲି? ଇଏ ଆକ୍ଟିଭରେ ଅଛି, ଆକୁ ଟିକେ ପ୍ୟାସିଭରେ ବନେଇବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, they have built a perfect dam across the river. First କଥା, ଆମକୁ ଅବଜେକ୍ଟ ଫାର୍ଷ୍ଟ ଖୋଜିବା ପାଇଁ ପଡ଼ିବ। ଏ ଟେନ୍ସ କ'ଣ ଅଛି? ଟେନ୍ସ ତ ସମସ୍ତେ ଜାଣିଛନ୍ତି। ଇଏ କ'ଣ ଅଛି? Have build, have ସହିତ ଭର୍ବ ଥାର୍ଡ ଫର୍ମ, ମାନେ ପ୍ରେଜେଣ୍ଟ ପରଫେକ୍ଟ। ତ ଟେନ୍ସ ସହିତ ଚେଞ୍ଜେସ୍ ଘଟିବନି। ଆମେ କ'ଣ ଲଗେଇବା? ପ୍ରେଜେଣ୍ଟର ପରଫେକ୍ଟ ଥିଲେ ଗୋଟେ ୱାର୍ଡ ଖୋଜିବେ। କୋଉ ୱାର୍ଡକୁ ଖୋଜିବେ? ବିନ୍ ୱାର୍ଡକୁ ଖୋଜିବେ। ଯଦି ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଥାନ୍ତା, ଆମେ BEING ୱାର୍ଡକୁ ଖୋଜିଥାନ୍ତେ। ଠିକ୍ ଅଛି, ଆମେ ଖୋଜିବା, ବିନ୍ ୱାର୍ଡକୁ ଖୋଜିବା। ଅପସନ୍ ଫାର୍ଷ୍ଟ ନାହିଁ, କାଟିଦିଅ ୟାର। ଅପସନ୍ ସେକେଣ୍ଡରେ ଅଛି, ଥାର୍ଡରେ ଅଛି, ଆଉ ଗୋଟେ ଏଥିରେ ନାହିଁ। ତାମାନେ ଅପସନ୍ ବି ହେଇପାରେ, ଆଉ ଗୋଟେ ସି ହେଇପାରେ। ଆମେ ଏ ସେଣ୍ଟେନ୍ସରେ ଅବଜେକ୍ଟ କେମିତି ଫାଇଣ୍ଡ ଆଉଟ୍ କରିବା? କାରଣ ଆପଣ ଜାଣିଛନ୍ତି, ଆକ୍ଟିଭରୁ ପ୍ୟାସିଭ୍ କଲାବେଳେ ସବଜେକ୍ଟଟା ଅବଜେକ୍ଟ ଜାଗା ପଳେଇ ଆସେ, ଅବଜେକ୍ଟଟା ସବଜେକ୍ଟ ଜାଗା ପଡ଼ିବ। ମନେ ରଖିବେ, ସବୁବେଳେ ଭର୍ବ ପରେ ହିଁ ଆପଣଙ୍କର ଅବଜେକ୍ଟ ଥାଏ। ଯେମିତିକି ଇଏ ହେଉଛି ଆପଣଙ୍କ ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ ନୁହେଁ, ଇଏ ମେନ୍ ଭର୍ବ। ଦେଖନ୍ତୁ, ଏଇଟା ହେଉଛି ଆପଣ କ'ଣ ଆସିଗଲା? ଡେଫିନେଟଲି ସମସ୍ତେ କହିପାରିବେ ଆପଣଙ୍କର ଅବଜେକ୍ଟ ଆସିଗଲା। ଷ୍ଟାର୍ଟ କରିପାରିବା ଏ ପରଫେକ୍ଟ ଡ୍ୟାମ୍ରୁ ଷ୍ଟାର୍ଟ କରିପାରିବା। ଏ ପରଫେକ୍ଟ ଡ୍ୟାମ୍ ଯେହେତୁ ସିଙ୍ଗୁଲାର ଅଛି, ହାଜ୍ ଲଗାଇବା ପାଇଁ ପଡ଼ିବ। ଟେନ୍ସରେ କୌଣସି ଚେଞ୍ଜେସ୍ କରିବେନି। ପ୍ରେଜେଣ୍ଟ ପରଫେକ୍ଟ ଅଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ଧରିକି ଯିବେ। ଏଇଟା ହେଉଛି ଆକ୍ଟିଭ ପ୍ୟାସିଭ୍, ଡାଇରେକ୍ଟ ଇନଡାଇରେକ୍ଟ କଥା ମୁଁ କହୁନି। ଓକେ, ତ ଆମେ ହାଜ୍ ବିନ୍ ଲଗେଇ ଯାଇପାରିବା। ଅପସନ୍ ସି ତ ଯିବା, କାରଣ ଏଠି ମୋଡାଲ ଭର୍ବର କୌଣସି କାମ ହିଁ ନାହିଁ। ଅପସନ୍କୁ ଆମେ ଏଲିମିନେଟ୍ କରିପାରିବା। ଆଇଦର ଅପସନ୍ ଏଲିମିନେଟ୍ କରନ୍ତୁ, ନହେଲେ କନସେପ୍ଟ ପକାନ୍ତୁ। ଦୁଇଟା ଜାଗାରେ କଲେ ଭାଇ ଠିକ୍ ହିଁ ଆନ୍ସର ବନିବ, ବଟ୍ ଦୁଇଟା ଜାଣିଥାନ୍ତୁ, ଯାହାଫଳରେ ଆପଣ ଟିକେ ଆକୁରେସି ଭଲସେ ମେଣ୍ଟେନ୍ କରିପାରିବେ। ଓକେ, 16 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଫାର୍ଷ୍ଟ କଥା ହେଲା you need to clean your shoes. First କଥା ଇଏ ଭର୍ବ ଅଛି, ୟୋର ସୁଜ୍ରୁ ଆମେ ଷ୍ଟାର୍ଟ କରିପାରିବା। କ'ଣ କହିଲି? Your shoes. First କଥା ଏ ଯେଉଁ ଟେନ୍ସ ଅଛି, ମୋତେ ଟିକେ କହିଲେ ଏଇଟା କେଉଁ ଟେନ୍ସରେ ଅଛି ୟାର? ପ୍ରାୟ ଅଧା ପିଲା ଫସି ସାରିଲେଣି। କହିଥିବେ, କିଛି ପିଲା କହୁଥିବେ ସାର୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି, କିଛି ପିଲା କହୁଥିବେ ୟାର ଆପଣ କ'ଣ ରହୁଛି ନିଡ୍ ଟୁ ନା ସିମ୍ପଲ୍ ପ୍ରେଜେଣ୍ଟ ଲଗାଉଥିବେ, ଆଉ କିଛି ପିଲା ଫ୍ୟୁଚର ସିମ୍ପଲ୍ ଫ୍ୟୁଚର ବି ଲଗାଉଥିବେ। ସିମ୍ପଲ୍ ଫ୍ୟୁଚର ଲଗାଉଛ, ବହୁତ ବଢ଼ିଆ କଥା, because ସେଟା ଦେଖିପାରୁଥିବେ ନିଡ୍ ଟୁ। କ'ଣ କହିଲି? ନିଡ୍ ଟୁ ହେଉଛି ଆପଣଙ୍କ ସିମ୍ପଲ୍ ଫ୍ୟୁଚରରେ ଆସିଯାଏ। ଦେଖନ୍ତୁ, ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କଥା ସିମ୍ପଲ୍ ଫ୍ୟୁଚର ଅଛି। ସିମ୍ପଲ୍ ଫ୍ୟୁଚର ଥିଲେ ଆମେ କ'ଣ କରିବା? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇଦେବା। କ'ଣ କହିଲି? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇଦେବା। କୋଉଥିରେ? ପ୍ୟାସିଭରେ ଲଗେଇଦେବା। ବାସ୍ ଏତିକି କାମ କରିବାର ଅଛି। ୟୋର ସୁଜ୍ରୁ ଆମେ ଷ୍ଟାର୍ଟ କରିପାରିବା। କ'ଣ କହିଲି? ୟୋର ସୁଜ୍ରୁ ଆମେ ଷ୍ଟାର୍ଟ କରିପାରିବା। Your shoes କୋଉଥିରେ ଅଛି ଦେଖନ୍ତୁ, ଅପସନ୍ ଏ ରେ ଅଛି, ବଟ୍ ଆର୍ କ'ଣ ପାଇଁ ଆସିବ? ଆର୍ ତ ଆପଣଙ୍କର ପ୍ରେଜେଣ୍ଟରେ ଲାଗେ ୟାର, ଆକୁ ଆମେ କାଟିଦେବା ୟାର। ସେକେଣ୍ଡକୁ ଯିବା, ନିଡ୍ କୁଆଡ଼େ ଆସିଲା ପୁଣି? ଆର୍ ନିଡ୍ କାଟିଦେବା ୟାର। Your shoes ଆପଣ ଠିକ୍ ଅଛି, your shoes ପରେ ପୁଣି ଆର୍ ଆଣିଛି, ଟୋଟାଲି ଭୁଲ। ଆପଣ ଅପସନ୍ ବି ଇଜିଲି ଏଲିମିନେଟ୍ କରିପାରିବେ। ଏକ୍ଜାମ୍ରେ ଅପସନ୍ ଆରାମସେ ୟାର ଏଲିମିନେଟ୍ ହେଇଯିବ। 17 number option C right answer. ଦେଖନ୍ତୁ, need to be cleaned, be ପରେ ଭର୍ବ ଥାର୍ଡ ଫର୍ମ ବସେ। କୋଉଥିରେ ଆପଣଙ୍କ ବସେ? ସମସ୍ତେ ଜାଣିଛନ୍ତି ସିମ୍ପଲ୍ ଫ୍ୟୁଚରରେ। ବି ପରେ ଆପଣଙ୍କର ଭର୍ବ କୋଉ ଫର୍ମ ଲାଗେ? ଥାର୍ଡ ଫର୍ମ ଲାଗେ ୟାର। ନିଡ୍ ଟୁ ତ ଅଲରେଡ଼ି ଲାଗି ସାରିଛି। ନର୍ମାଲ ଆକୁ ମୋଡାଲ ଭର୍ବ କହିପାରିବେ। ମୋଡାଲ ଭର୍ବ ଅଲରେଡ଼ି ଲାଗି ସାରିଛି। ଆମେ ତାପରେ ବି ପରେ ଭର୍ବ ଥାର୍ଡ ଫର୍ମ ଲଗେଇକି ଆରାମସେ ପଳେଇବା। ଓକେ, 17 ନମ୍ବର ଅପସନ୍ ସି ରହିବ। ନେକ୍ସଟ ଏବେ 18 ନମ୍ବରକୁ ଡିଲ୍ କରିବା। 18 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଠିକ୍ ଅଛି, ଦେଖନ୍ତୁ, the accountant took the money from the customer. ଠିକ୍ ଅଛି, ଏ କୋଉ ଟେନ୍ସ ଅଛି ମୋତେ ଟିକେ କହିଲେ। ଡେଫିନେଟଲି ଟେକ୍ର କ'ଣ ଫର୍ମ? ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇଛି, ତା ମାନେ ଇଏ ସିମ୍ପଲ୍ ପାଷ୍ଟ। କ'ଣ କହିଲି? Simple past. Simple pastor sentence ଯେହେତୁ ଆମେ ଆଡ଼କୁ କୋଉ ଟେନ୍ସକୁ ଚେଞ୍ଜ କରିବା, ମାନେ କ'ଣ ୟୁଜ୍ କରିବା? କୋଉ ଟେନ୍ସକୁ ତ ଚେଞ୍ଜ କରିବାନି, ଆମେ କ'ଣ ୟୁଜ୍ କରିବା? ମନେ ରଖିବେ, ସିମ୍ପଲ୍ ପାଷ୍ଟର ଯେଉଁ ସେଣ୍ଟେନ୍ସ ଥିବ ଆମେ କ'ଣ କରିବା? ପ୍ୟାସିଭ୍ କଲାବେଳେ ୱାଜ୍ କିମ୍ବା ଆପଣଙ୍କର ୱେୟାର ଲାଗିବ, ତା ସହିତ ଭର୍ବ ଥାର୍ଡ ଫର୍ମ ବସିବ। ମାନେ ସେଇ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଆକୁ କୁହାଯାଏ, ଆକୁ ବି ବି ଭର୍ବ ବୋଲି କୁହାଯାଏ। ଓକେ, ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା। କୋଉଥିରେ ଦେଖନ୍ତୁ, ପ୍ରେଜେଣ୍ଟ ଭାଇ କେମିତି ଆସିବ? ଆଉ ଗୋଟେ କଥା, ଯେହେତୁ ଏଇଟା ମେନ୍ ଭର୍ବ ଅଛି, ମେନ୍ ଭର୍ବରେ ଯିଏ ରୁହେ ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। ଏବେ ଆପଣ ଦେଖନ୍ତୁ, ଦ ମନିରୁ ଆମେ ଷ୍ଟାର୍ଟ କରିପାରିବା, ଦ କଷ୍ଟମରରୁ ଷ୍ଟାର୍ଟ କରିପାରିବା ନାହିଁ। ତ ଆମେ ଡେଫିନେଟଲି କୋଉଟାରେ ଯାଇପାରିବା? ଅପସନ୍ ବି ସହିତ ଆମେ ଯାଇପାରିବା। ହାଡ୍ କ'ଣ ପାଇଁ ଲଗେଇବା? କାଟିଦେବା। ଦ ମନି ସିଙ୍ଗୁଲାର ଅଛି, ଆମେ ୱାଜ୍ ଲଗେଇବା, ୱାଜ୍ ସହିତ ଟେକେନ୍ ଲଗେଇବା ଫ୍ରମ୍ the customer. Option ଆପଣଙ୍କର ବି ଏକ୍ଜାକ୍ଟଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଓକେ, 18 ନମ୍ବର ପରେ ନେକ୍ସଟ ଭାବେ 19 ନମ୍ବରକୁ ଯିବା। 19 ନମ୍ବର ବି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଇଏ ଡାଇରେକ୍ଟରୁ ଇନଡାଇରେକ୍ଟ, ଯେହେତୁ ଆମେ ଆକ୍ଟିଭ ପ୍ୟାସିଭ ସାରିଦେଲେ, ଏବେ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କିଛି କ୍ୱେଶ୍ଚନ୍ସ କରିଦେବା। ଟ୍ରାଏ କରିଦେଲେ ଦେଖନ୍ତୁ, ହି ସେଡ୍ ଟୁ ମି, ଠିକ୍ ଅଛି, ହି ସେଡ୍ ଟୁଟା ଆମେ କରିପାରିବା ଆର୍ ସବୁଥିରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ଟୋଲ୍ଡ କି ଆଉ କିଛି ଥାନ୍ତା ଆମେ ଭାବିଥାନ୍ତେ, ସବୁଥିରେ ଅଛି। You asked, you asked, ଠିକ୍ ଅଛି। ତାପରେ ମି ଲାଗିବ, ଯେହେତୁ ଏଇଟା WH ୱାର୍ଡରୁ ଷ୍ଟାର୍ଟ ହେଇଛି। Why are you talking so much? ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ମାନେ WH ୱାର୍ଡରୁ ଷ୍ଟାର୍ଟ ହେଇଛି, ତ ମନେ ରଖିବେ WH ward ଯେତେବେଳେ ଷ୍ଟାର୍ଟ ହେଇଥିବ that conjunction use କରାଯାଏ ନାହିଁ। ତ ଦେଖନ୍ତୁ, ସବୁଥିରେ ଆମେ ହ୍ୱାଇରୁ ଆମେ ଷ୍ଟାର୍ଟ କରିଛୁ, ଠିକ୍ ଅଛି। Why are you talking so much? ତ ଆମେ କହିପାରିବା ହ୍ୱାଇ, ଆପଣଙ୍କୁ ପ୍ରୋନାଉନ୍ ତ ଲଗେଇବା ପାଇଁ ପଡ଼ିବ, ତ ପ୍ରୋନାଉନ୍ରେ ଚେଞ୍ଜେସ୍ ଘଟିବ, ତ ପ୍ରୋନାଉନ୍ ଆପଣ କ'ଣ ବନେଇପାରିବ? ଠିକ୍ ଅଛି, ଆମେ ଯାଇପାରିବା କୋଉଟାରେ? ହ୍ୱାଇ ହି ତ ଲାଗିବନି, ୟୁ ପାଇଁ ଆମେ କ'ଣ ଲଗେଇ ପାରିବା? ଆଇ ଲଗେଇ ପାରିବା। ତାପରେ ଏଠି ଦେଖିପାରୁଥିବେ, ଏଠି ବି ଆଇ ଲଗାଇଛି, ବଟ୍ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅଛି ସେଥିରେ କିଛି ଏରର ଅଛି। Why you asked me why I was talking so much? I was talking so much ହେବ, ୱାଜ୍ I ଲାଗିବ ନାହିଁ। ଏମିତି ଷ୍ଟ୍ରକ୍ଚର ବନେ, ଆଗେ ହେଲ୍ପିଂ ଭର୍ବ ଆସିବନି, ଆଗେ ସବଜେକ୍ଟ ଆସିଯିବ, ତାପରେ ଆପଣ ହେଲ୍ପିଂ ଭର୍ବ ବସେଇ ପାରିବେ। Why I was talking so much ଲଗେଇ ପାରିବେ ଆପଣ। ଆଶା କରୁଛି ଅପସନ୍ କୋଉଟା 19ର ବିକୁ ସମସ୍ତେ ପିକ୍ କରିଦେଇଥିବେ। ବୁଝିଗଲେ ସମସ୍ତେ? ଆଉ ଗୋଟେ ମନେ ରଖିବେ, ଏଇଟା ଯେଉଁ ଥିଲା ଆପଣଙ୍କ କ'ଣ ଥିଲା? ଇଏ ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଥିଲା। ଯେହେତୁ ଏଇଟା ପ୍ୟାସିଭରେ, ସରି, ଡାଇରେକ୍ଟରୁ ଇନଡାଇରେକ୍ଟ କରୁଛନ୍ତି, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ଟା ଆପଣ କ'ଣ ହେଇଯିବ? ପାଷ୍ଟର କଣ୍ଟିନ୍ୟୁସ୍ ହେଇଯିବ। ଟେନ୍ସ ଚେଞ୍ଜେସ୍ ହୁଏ, ଏଇଟା ଆପଣଙ୍କୁ ଅଲରେଡ଼ି ସମସ୍ତଙ୍କୁ ଜଣାଥିବ। ଓକେ, 19 ନମ୍ବର ବି ରହିବ ନାହିଁ, 20 ନମ୍ବରକୁ ଯିବା। ଓକେ, 20 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରନ୍ତୁ, because ଆମେ ବହୁତ ଟାଇମ୍ ନେଇସାରିଲାଣି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଟ୍ରାଏ କଲେ ଦେଖନ୍ତୁ, Mister John, okay, Mister John said, ଠିକ୍ ଅଛି, ମିଷ୍ଟର ଜନ୍ ସେଡ୍ରୁ ଆମେ ଷ୍ଟାର୍ଟ କରିପାରିବା, ସବୁଥିରେ ଆପଣଙ୍କ ଅଛି। ଓକେ, ଠିକ୍ ଅଛି, ଦ୍ୟାଟ୍ ଲଗେଇ ପାରିବା। ଓକେ, କାରଣ WH ୱାର୍ଡରୁ ଷ୍ଟାର୍ଟ ହେଇନି। You are all doing very well, ଠିକ୍ ଅଛି, ଆମେ କରିପାରିବା, କ'ଣ କରିପାରିବା? ୟୁଟାକୁ ଆମେ ଚେଞ୍ଜ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ଗୋଟେ କଥା ମନେ ରଖିବେ, ଟେନ୍ସ କ'ଣ ଅଛି ୟାର? You are all doing, ତା ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି, ପାଷ୍ଟର କଣ୍ଟିନ୍ୟୁସ୍କୁ ନେଇଯିବା, କାମ ସରିଗଲା। ପୁଣି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଭାଇ କେମିତି ଆସିବ? ଆସିପାରିବ ନାହିଁ। ପାଷ୍ଟ କଣ୍ଟିନ୍ୟୁସ୍ ଆସିଛି, ଆକୁ ଆମେ ଠିକ୍ ମାରିକି ଯାଇଥିବା। ତାପରେ ଟିକେ ପଡ଼ିଦା, ଇଏ ବି ପ୍ରେଜେଣ୍ଟର କଣ୍ଟିନ୍ୟୁସ୍, ଆକୁ ବି ଆମେ କାଟିଦେବା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ଆପଣ କ'ଣ ଅଛି ଦେଖିପାରୁଥିବେ, ଭେରି ୱେଲ୍ ଅଛି ନା, ତ ଏଠି ଖାଲି ୱେଲ୍ ଲେଖିଛି, ତାମାନେ ଆମେ କାଟିଦେବା ଏଟାକୁ, କାରଣ ଯାହା ସେଣ୍ଟେନ୍ସ ଥିବ ତାକୁ ହିଁ ପିକ୍ କରିବା, ନିଜ ଇଚ୍ଛାରେ କିଛି ପିକ୍ କରିଦେବା ନାହିଁ। ଓକେ, ଭେରି ୱେଲ୍ ଥିଲା ତ ଭେରି ୱେଲ୍ ଲେଖିବା ପାଇଁ ପଡ଼ିବ। ଆଉ ପାଷ୍ଟ କଣ୍ଟିନ୍ୟୁସ୍ ଜାଣିଥିବେ। ତାପରେ ଆପଣ ଜାଣିଥିବେ ୟୁଟା ଏଠି ଦେ ଭଳିଆ କାମ କରୁଛି, ତ ଆମେ ଡାଇରେକ୍ଟଲି କୋଉଟା ଅପସନ୍କୁ ମାରିକି ଯାଇପାରିବା? ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ହେବ। କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ 20 ନମ୍ବର ବି ପୁରା ଏକ୍ଜାକ୍ଟଲି ଠିକ୍ ଅଛି। ନେକ୍ସଟ ଯିବା ଏବେ 21 ନମ୍ବରକୁ ଯିବା। 21 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟିକେ ଜଲ୍ଦି ଆନ୍ସର ଦେଇଦିଅନ୍ତୁ, ସମସ୍ତେ ଟ୍ରାଏ କରିତେ। ଦେଖନ୍ତୁ, It has been raining, ତ ସରିଲା, ଆକୁ ଆମେ ଡିଲ୍ କରି ଲେଖିଦେବା it had been raining, ସରିଗଲା। ଇଟ୍ ହାଡ୍ ବିନ୍ ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଅଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନେଇଯାଆନ୍ତୁ, କାମ ସରିଗଲା। ୱାଜ୍ ତ ଲାଗିବନି, ହାଜ୍ ବି ଲାଗିବନି, is ବି ଲାଗିବନି, ଅପସନ୍ ଏ ସହିତ ଆମେ ମାରିକି ପଳେଇବା। ବୁଝିଗଲେ ସମସ୍ତେ? କେତେ ଇଜି ଥିଲା ନା? କ୍ୱେଶ୍ଚନ୍ସ ଦେଖିଲେ ଆନ୍ସର ହିଟ୍କୁ କରିକି ପଳେଇବେ। ଓକେ, ନେକ୍ସଟ ଭାବେ 22 ନମ୍ବର କ୍ୱେଶ୍ଚନ୍ ଅଛି। 22 ନମ୍ବର କ୍ୱେଶ୍ଚନ୍ ଆପଣ ଗୋଟେ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି? It took the child a long time to recover dash. Okay, କୋଉଠୁ ଆପଣ ରିକଭରି କରୁଛନ୍ତି? ତ ଯୋଉଠି ଓରିଜିନେଟ୍ ଥାଏ ସେଟା ଆମେ ଲଗେଇବା ଫ୍ରମ୍। କ'ଣ କହିଲି? ଫ୍ରମ୍ the ସକ୍ ଆମେ ଡାଇରେକ୍ଟ ଲଗେଇ ପାରିବା, ଅଣ୍ଡର କିଛି ନଥାଏ। ଫ୍ରମ୍ ଯୋଉଠୁ ଆପଣଙ୍କର ହୁଏ ସେଠି ଆମେ ଫ୍ରମ୍ ଲଗେଇ ପାରିବା। ତ 22 ନମ୍ବର ବି ରହିବ, ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆଉ ରିସେଣ୍ଟଲି ଏବେ ଜାଣିଥିବେ ଚନ୍ଦ୍ରୟାନ 3 ତ ଆପଣ ସକ୍ସେସଫୁଲ୍ ହେଇଥିଲା ଇସ୍ରୋ ତରଫରୁ, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଆମ ପାଇଁ ଗୋଟେ ପ୍ରାଉଡର ମୁମେଣ୍ଟ। 23 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସରକୁ ଡିଲ୍ କରିଦିଅନ୍ତୁ, ଟ୍ରାଏ କରନ୍ତୁ। ଦେଖନ୍ତୁ, man's landing on the moon, okay, ମୁଁ on the moon, okay, was a giant, ଗୋଟେ ବହୁତ ବଡ଼ କ'ଣ ଫର୍ the human beings. ତ ମନେ ରଖିବେ ଆକୁ ଏ ସେଣ୍ଟେନ୍ସ ଆକର୍ଡିଂ ୱାଜ୍ ଏ ଜାଏଣ୍ଟ ଆପଣଙ୍କୁ ଗୋଟେ ଷ୍ଟେପ୍ କହିପାରିବେ। କ'ଣ କହିଲେ? ଗୋଟେ ଷ୍ଟେପ୍ ଗୋଟେ କହିପାରିବେ, ଗୋଟେ ଇନିସିଏଟିଭ୍ କହିପାରିବେ, ଏଭଳିଆ ଜିନିଷ ନେଇପାରିବେ। ଗୋଟେ ଆଚିଭମେଣ୍ଟ, ଓକେ, ନଲେଜ ଗୋଟେ ନୁହଁ, ଗୋଟେ ଡିସ୍କଭରି ଜମା ନୁହଁ କି ଆଚିଭମେଣ୍ଟ ମାରିଦେବେନି। ଓକେ, ଇନୋଭେସନ୍ ବି ନୁହଁ, ଆପଣଙ୍କ ଲିପ୍ ମନେ ରଖିବେ was a giant leap, was a giant leap ଗୋଟେ ଥାଏ, ଗୋଟେ ଫ୍ରେଜ୍ ଭଳିଆ କାମ କରେ। ୟା ମାନେ ହେଉଛି ଗୋଟେ ବଡ଼ ଷ୍ଟେପ୍ କହିପାରିବେ, ଗୋଟେ କହିପାରିବେ ଜମ୍ପ ବି କହିପାରିବେ, ଗୋଟେ ପାଦ ଆଗକୁ ସେମାନେ ବଢ଼ିଲେ ସେଇ ସେନ୍ସରେ ଆମେ ଲଗେଇବା ପାଇଁ ପଡ଼ିବ ଲିପ୍। ବେଳେବେଳେ ଆପଣଙ୍କୁ ଆପ୍ରୋପ୍ରିଏଟ୍ ୱାର୍ଡ ବି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବସେଇବା ପାଇଁ ପଡ଼େ, ଟିକେ ଠିକ୍ସେ ଧ୍ୟାନ ଦେଇକି ଆର ମିନିଂ ବି ଟିକେ ଜାଣିଥିବା ଦରକାର। ଓକେ, ଆଉ କେତେ ବଡ଼ ଆଚିଭମେଣ୍ଟ ହେଇଥିଲା ସମସ୍ତେ ଜାଣିଥିବେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଖୁସିର କଥା। ୟାର 24 ନମ୍ବର କ୍ୱେଶ୍ଚନ୍ ଯିବା। 24 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, Rahul dash in Mumbai for the 3 year when his parents came to visit. First କଥା, ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ମୋତେ ଟିକେ କହିଲେ। ପିଲା ସି ଆଉ ଡି ଭିତରେ କନଫ୍ୟୁଜ୍ ଥାଏ, because ଏ ତ ବି ଲାଗିବ ନାହିଁ, because ଏଇଟା କୋଉଥିରେ ଅଛି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରେ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେଇପାରେ। ଏ ଦୁଇଟା ଭିତରୁ ଆଉ କିଛି ହେବନି। ଯେହେତୁ ଲେଖା ହେଇଛି ଏଠି କେମ୍, କେମ୍ ମାନେ କ'ଣ? ପାଷ୍ଟର କଥା। କ'ଣ କହିଲି? ପାଷ୍ଟର କଥା। ଯେହେତୁ ଏଇଟା ପାଷ୍ଟର କଥା ଲେଖାଯାଇଛି, ଆପଣ ବେଟର ଅପସନ୍ ଡି ସହିତ ଯାଆନ୍ତୁ, ଅପସନ୍ ସି ସହିତ ଯିବା କିଛି ଦରକାର ନାହିଁ। Okay, Rahul had been living in Mumbai for the 3 year ଯେତେବେଳେ ତାଙ୍କ ପ୍ୟାରେଣ୍ଟସ୍ ତା ପାଖକୁ ଆସିଥିଲେ। ବୁଝିଗଲେ ସମସ୍ତେ? Okay, Rahul had been living ଲଗେଇବେ, ହାଜ୍ ଲଗେଇବେନି, because ଏଟା ଅଲରେଡ଼ି କୋଉଥିରେ ପାଷ୍ଟରେ ଆପଣଙ୍କୁ ଜଣା ପଡୁଛି ନା। ଓକେ, 24ର ଅପସନ୍ ଡି ରହିବ। ନେକ୍ସଟ 25 ନମ୍ବର ଯିବା। 25 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟିକେ ସେଣ୍ଟେନ୍ସକୁ ଆରେଞ୍ଜମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ ମୁଁ ଆରେଞ୍ଜ କରୁଛି। ଦେଖନ୍ତୁ, ଟୁରୁ ଷ୍ଟାର୍ଟ ହେଇପାରିବନି infinitive verb. Many have not, okay, in ପ୍ରିପୋଜିସନରୁ start ହେଇପାରିବ ନାହିଁ, ଆଇଦର ପି ରୁ ହେବ ନହେଲେ ଆର୍ ହେଇପାରେ। ଓକେ, ତ ଆର୍ ରେ ତ ଗୋଟେ ଆର୍ ପରେ ଏସ୍ ଅଛି ୟାର। Many have not even enough in luxury, okay, ଏଇଟା ବି ହବନି। ଆପଣ ପି ରୁ ଷ୍ଟାର୍ଟ ହେବ, ତ ମୁଁ ପି କୁ ପିକ୍ କରୁଛି, ଆଗକୁ ଆନ୍ସରକୁ ଡିଲ୍ କରିବା ପାଇଁ ଟ୍ରାଏ କରୁଛି। While someone, କ'ଣ କହିଲି? While some people live, sorry, while some people live କୋଉଠି ୟାର? ଇନ୍ ଲକ୍ଜରୀ। ଆପଣ କହିପାରିବେ while some people live in luxury, ଆମେ ଲକ୍ଜରୀ ବି ଲଗେଇ ପାରିବା। ତ ଡେଫିନେଟଲି 25 ନମ୍ବର କୋଉଟା ଆପଣଙ୍କର ଚାନ୍ସେସ୍ ଆପଣଙ୍କର ଅଛି, ତ ଆପଣଙ୍କର ପି ସହିତ ଆମେ କୋଉଟା ନେଇକି ଯାଇପାରିବା? ଏସ୍ କୁ ନେଇକି ଯାଇପାରିବା। ମୋତେ ଲାଗୁଛି ସେଇଟା ହିଁ ହେବ। While some people live in luxury, okay, luxury, many have not even enough to eat. ହଁ, ଏନଫ୍ ଟୁ ଇଟ୍ ଆମେ କହିପାରିବା। ତ ମାନେ ଆର୍ ସହିତ କ୍ୟୁ ତ ପରଫେକ୍ଟଲି ବସୁଛି, ତ ଆର୍ ସହିତ କ୍ୟୁ ଏଥିରେ ନାହିଁ, ଆର୍ ସହିତ କ୍ୟୁ ଏଥିରେ ଅଛି, ଆର୍ ସହିତ କ୍ୟୁ ଲାଷ୍ଟକୁ ବସିପାରିବ, ଆକୁ କାଟିଦେବା। ତ ଆପଣ ଅପସନ୍ ସି ସହିତ ଯିବେ, ଅପସନ୍ ବି ବି କାଟିଦେବେ। ଟିକେ ଯୋଡ଼ିବା ପାଇଁ ଟ୍ରାଏ କରିବେ କୋଉଟା କୋଉଟା ବନୁଛି। ଏମିତି ନାହିଁ ଯେ ଆପଣ ସବୁ ଜିନିଷ ଜଣାଥିବ, ଆପଣ ଟିକେ କଞ୍ଜଙ୍କସନ୍ ୱାଇଜ୍ ଟିକେ ଯୋଡ଼ିବା ପାଇଁ ଟ୍ରାଏ କରିବେ। ଓକେ, 25 ନମ୍ବର ଅପସନ୍ ସି ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 25 ପରେ ନେକ୍ସଟ 26କୁ ଯିବା। 26ର ବି ଆନ୍ସର ଦେବା ପାଇଁ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ପ୍ରପର ସିକ୍ୱେନ୍ସ ରେଡି କରିଛି, ଆମେ ସିକ୍ୱେନ୍ସକୁ ଡିଲ୍ କରିବା। ଦେଖନ୍ତୁ ୟାର, ମୁଁ ଷ୍ଟାର୍ଟ କରୁଛି ଆଜ୍ ଏନଭାୟରମେଣ୍ଟରୁ ଆମେ ଷ୍ଟାର୍ଟ କରିପାରିବା। ମିଲିଟାରୀ ଫର୍ ମିଲିଟାରୀ ଦରକାର ନାହିଁ ଏଠି, ଆର୍ ବି ଷ୍ଟାର୍ଟ ହେଇପାରିବ ନାହିଁ। The world fastest, okay, computer initial, ବାସ୍ ବାସ୍, ଏଇଟା ଆପଣଙ୍କର ହେଇପାରିବ, ଅପସନ୍ ଏସ୍ରୁ ଆମେ ପିକ୍ କରିପାରିବା। ଓକେ, ଦେଖନ୍ତୁ, the world fastest, okay, computer initially conceived, okay, concept ପରେ ଆମେ ଷ୍ଟାର୍ଟ କରିପାରିବା। କନସିଭ୍ଡ ଫର୍ ମିଲିଟାରୀ ପର୍ପଜ୍ କୋଉଥିପାଇଁ? ତ ଡେଫିନେଟ୍ ଆମେ ମିଲିଟାରୀ ପର୍ପଜ୍କୁ ନେଇକି ଯାଇପାରିବା। ଓକେ, ଫର୍ ମିଲିଟାରୀ ପର୍ପଜ୍ ତାପରେ ଲଗେଇ ପାରିବା purpose are finding various new as a environmental tools. ହଁ, ଆମେ ୟା ପରେ ଲଗେଇ users as environmental tools। ଆମେ ଆର୍ ପରେ ପି ଗୋଟେ ପେୟାର, କ'ଣ କହିଲି? ଆର୍ ପରେ ଆପଣଙ୍କର ପି ଗୋଟେ ପେୟାର, ତ ଆର୍ ପି ଆମେ ଡାଇରେକ୍ଟଲି ୟା ପରେ ବସେଇଦେବା, ଯେଉଁଟାକି ଅପସନ୍ ଡିରେ ଅଛି। ଆପଣ ଟିକେ ଦୟାକରି ପେୟାରକୁ ଖୋଜିବା ପାଇଁ ଟ୍ରାଏ କରିବେ, କାମ ୟାର ବନିଯିବ। 26 ପରେ ନେଇଯିବା, 27 ନମ୍ବର କ୍ୱେଶ୍ଚନ୍ ଡିଲ୍ କରିବା। 27 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୋଡାଲ ଭର୍ବ ଅଛି ୟାର, ଟ୍ରାଏ କଲେ ଦେଖନ୍ତୁ, ହି ୱାର୍କସ୍ ହାର୍ଡ, ବହୁତ କଠିନ ପରିଶ୍ରମ କରୁଛି, so that he dash pass। ତ ଡେଫିନେଟଲି ତାର ଚାନ୍ସେସ୍ ଅଛି କ'ଣ ହେଇଯିବାର, ପାସ୍ ହେବାର। ତ ମନେ ରଖିବେ ପସିବିଲିଟି, କ'ଣ କହିଲେ? ଏଠି ପସିବିଲିଟି ବନୁଛି। ପସିବିଲିଟି ସେନ୍ସରେ ଆମେ କ'ଣ ଲଗେଇ ପାରିବା? ୱିଲ୍ କେବେ ପସିବିଲିଟିରେ ଲାଗେନି, ସାଲ୍ ବି ଲାଗେନି। ଆପଣ ଲଗେଇ ପାରିବେ ମେ ଲଗେଇ ପାରିବେ। ଯେହେତୁ ଏଇଟା ପାଷ୍ଟ ନୁହଁ, ଆମେ ମାଇଟ୍ ଲଗେଇବା କିଛି ଦରକାର ନାହିଁ। ମାଇଟ୍ ମାନେ ପୁରା ଲେସ୍ ପସିବିଲିଟି। କ'ଣ କହିଲି? ମାଇଟ୍ ମାନେ ପୁରା ଲେସ୍ ପସିବିଲିଟି। ହାର୍ଡୱାର୍କ କରୁଛି ୟାର, ତ ମେ ପାସ୍, ସରିଲା କଥା। ମାଇଟ୍ କ'ଣ ପାଇଁ ଲଗେଇବା? ମେଟା ଟିକେ ଅଧିକ ପସିବିଲିଟି ବନେ, ମାଇଟ୍ଟା ଟିକେ କମ୍ ପସିବିଲିଟି ବନେ। ଟିକେ ୟାର ମନେ ରଖିଥିବ। କ'ଣ କହିଲି? ଇଟ୍ ମାଇଟ୍ ରେନ୍, ତାମାନେ ବହୁତ କମ୍ ଚାନ୍ସେସ୍ ଅଛି ବର୍ଷା ପରେ। ଇଟ୍ ମେ ରେନ୍, ତାମାନେ ବହୁତ ଚାନ୍ସେସ୍ ଅଛି ବର୍ଷା ହେଇଯିବ ୟାର। ବୁଝିଗଲେ ନା? ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରହିବ। ନେକ୍ସଟ 28 ନମ୍ବରକୁ ଡିଲ୍ କରିବା। ଦେଖିକି 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। Ramesh said that they dash report for duty on Monday. Okay. Ramesh said that they dash report. ତ ଦେ ସେମାନେ କରିବା କଥା। ଏଠି ତ ସମସ୍ତେ ସୁଡ୍ ଲଗେଇବା ପାଇଁ ପଡ଼ିବ। ସୁଡ୍ ମାନେ କରିବା ପାଇଁ ପଡ଼ିବ। କ୍ୟାନ୍ ନୁହଁ, ଅଟ୍ ଟୁ ନୁହଁ, ମଷ୍ଟ କମ୍ପଲସରି ସେନ୍ସର ଆପଣ ସୁଡ୍ ଲଗେଇ ପାରିବେ। ଓକେ, 28ର ଅପସନ୍ ଏ ରହିବ। ନେକ୍ସଟ ଏବେ 29କୁ ଡିଲ୍ କରିବା। ଦେଖିକି 29ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କ ଏରର ଡିଟେକ୍ସନ୍ ଅଛି। Error detection, find the error. କେଉଁ ପାର୍ଟରେ ଆପଣଙ୍କର ଏରର ଅଛି ଟିକେ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ ୟାର। ଟ୍ରାଏ କରିଦେଲେ ଦେଖନ୍ତୁ ୟାର, ଫାଇଣ୍ଡ ଆଉଟ୍ ଗ୍ରାମାଟିକାଲ ଏରର କୋଉଠି ଦେଖନ୍ତୁ। 25 kilometers, okay, from Bhubaneswar to Cuttack, okay. କୌଣସି ଲୋକେସନ୍ ସେନ୍ସରେ ଆମେ ଲଗେଇ ପାରିବା, ଟୁ କଟକ ଲଗାଯାଏ। ଓକେ, ଫ୍ରମ୍ ଟୁ ମାନେ କୋଉଠୁ ଷ୍ଟାର୍ଟ ହେଲା, କୋଉଠି ଏଣ୍ଡ ହେଲା, ଆପଣଙ୍କର ଫ୍ରମ୍ ଟୁ ୟୁଜ୍ କରାଯାଏ। Okay, are a long distance, first କଥା ଆର୍ ହିଁ ବସିବନି, is a long distance because ଇଏ ଆପଣଙ୍କର ସବଜେକ୍ଟ, ଦ ସରି 25 କିଲୋମିଟର୍ସ ହେଉଛି ସବଜେକ୍ଟ। ଇଏ ଗୋଟେ ସିଙ୍ଗଲ ୟୁନିଟ୍। କ'ଣ କହିଲି? ଇଏ ଆପଣଙ୍କର ସିଙ୍ଗଲ ୟୁନିଟ୍ ଭଳିଆ କାମ କରେ, ତ ଆପଣଙ୍କୁ ଇଜ୍ ଲଗେଇବା ପାଇଁ ପଡ଼ିବ। ଅପସନ୍ କୋଉଟା? ସି ଏରର ଥିଲା। ଯେଉଁମାନେ ପିକ୍ କରିଛ ବହୁତ ବଢ଼ିଆ କଥା। 29 ପରେ ନେକ୍ସଟ 30କୁ ଯିବା। 30ର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହିଣ୍ଟ ଦେଇଦେଉଛି, ଇଏ ଆପଣଙ୍କର ଆଡଜେକ୍ଟିଭର ଗୋଟେ ଏରର ଅଛି। କ'ଣ କହିଲି? ଆଡଜେକ୍ଟିଭର ଏରର ଅଛି। ଫାଇଣ୍ଡ ଆଉଟ୍ କରିଦେଲେ ବହୁତ ବଢ଼ିଆ କଥା। ଦେଖନ୍ତୁ, ଗୋଟେ ଥାଏ ସୋ ଆଜ୍ ଗୋଟେ ଥାଏ, ଆଉ ଗୋଟେ ମନେ ରଖିବେ ଆଜ୍ ଆଜ୍ ଗୋଟେ ଥାଏ। ଆପରେ ସବୁବେଳେ ଆପଣଙ୍କ ପଜିଟିଭ ଡିଗ୍ରୀ ୟୁଜ୍ କରାଯାଏ। କ'ଣ କହିଲି? ପଜିଟିଭ ଡିଗ୍ରୀ ୟୁଜ୍ କରାଯାଏ, ଆଉ କିଛି ୟୁଜ୍ କରିବେ ନାହିଁ। ସୋ ଲଙ୍ଗର ଆଜ୍, ଲଙ୍ଗର ତ ଲାଗିବନି, ସୋ କ'ଣ ଲାଗିବ? ସୋ ପରେ ଲଙ୍ଗ ଲାଗିବ। କ'ଣ କହିଲି? ସୋ ପରେ ଲଙ୍ଗ ଲାଗିବ। ସୋ ପରେ ଲଙ୍ଗ ଆପଣଙ୍କର ଆଜ୍ ଲଗେଇ ପାରିବେ। You are honest, okay, you ପରେ ଆପଣ ଆର୍ ଲାଗିପାରିବ, ଅନେଷ୍ଟ ବି ଲାଗିପାରିବ। ବାକି ଆପଣ ସେଣ୍ଟେନ୍ସ ଠିକ୍ ଅଛି। ତ ଅପସନ୍ ଏ ରେ ଏରର ଥିଲା। ଯେଉଁମାନେ 30ର ଏ କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 31 ନମ୍ବରକୁ ଡିଲ୍ କରିବା। ଦେଖିଲେ 31 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି she held the post 5 year, sorry, for 5 years. ତ ଏଇ ଯେଉଁ କହିଛି ଯେଉଁ ଇୟର ୱାର୍ଡ଼ଟା, ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ ଅଛି, ଇଏ କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆପଣ ଯାଉଛି? ତ ଡେଫିନେଟଲି ମନେ ରଖିବେ ଫାଇଭ୍। ଯଦି ଆପଣ ଫାଇଭ୍ ପଚାରିଥାନ୍ତେ ଆପଣ କ'ଣ କହିଥାନ୍ତେ? ଆଉ ଯଦି ଇୟର୍ସ ପଚାରିଛି ତ ଡେଫିନେଟଲି ଇଏ ଯେଉଁ ହେଉଛି କ'ଣ, ଇଏ ଗୋଟେ ନମ୍ବର ଆଡଜେକ୍ଟିଭ୍। କ'ଣ କହିଲି? ଇଏ ହେଉଛି ନମ୍ବରର ଗୋଟେ ଆଡଜେକ୍ଟିଭ୍। କ'ଣ କହିଲି? ନମ୍ବର ଆଡଜେକ୍ଟିଭ୍। ତ ଆଡଜେକ୍ଟିଭ୍ ପରେ କିଏ ଆସିବ? ଆପଣ ନାଉନ୍ ହିଁ ଆସିପାରିବ। ତ ଆମେ ଅପସନ୍ କୋଉଟା? ବି ସହିତ ଯାଇପାରିବା। ଇଜି ଥିଲା ନା? କିଛି ଡିଫିକଲ୍ଟ ନଥିଲା ୟାର। ପ୍ରିପୋଜିସନ୍ ଯେମିତି ୟୁଜ୍ କରିଛି, ଇଏ ଆପଣଙ୍କ ନାଉନ୍ ଭଳିଆ କାମ କରୁଛି, ଇଏ ଆପଣଙ୍କ ଆର୍ଟିକଲ ଭଳିଆ କାମ କରୁଛି, ଇଏ କ'ଣ ଭର୍ବ ଭଳିଆ କାମ କରୁଛି, ଇଏ ଆପଣଙ୍କ ପ୍ରୋନାଉନ୍ ଭଳିଆ କାମ କରୁଛି। ଏ ସବୁତକ ୱାର୍ଡ଼କୁ ଆପଣ ଏନକାଉଣ୍ଟର କରିପାରିବେ ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍ ଆପଣ ଭଲସେ ଜାଣିନେବେ। ଓକେ, 31 ଅପସନ୍ ବି ରାଇଟ୍ ଆନ୍ସର ହେଲା। ନେକ୍ସଟ 32କୁ ଯିବା। 32ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ହାଉ ମଚ୍ ମନି, ମନିଟା ଗୋଟେ କ'ଣ ଆପଣଙ୍କର ନାଉନ୍ ଭଳିଆ କାମ କରୁଛି। ନାଉନ୍କୁ ଯିଏ କ୍ୱାଲିଫାଇ କରେ, ମଚ୍ ମଚ୍ ହେଇଗଲା, ମେନି ହେଇଗଲା, ଏସବୁ କ'ଣ ଆପଣଙ୍କର ଆଡଜେକ୍ଟିଭରେ କ୍ୱାଣ୍ଟିଟିକୁ ଶୋ କରିଲା ନା? କ'ଣ କହିଲି? କ୍ୱାଣ୍ଟିଟି। କ୍ୱାଣ୍ଟିଟି ଆପଣ କିଏ ଶୋ କରେ? ଆଡଜେକ୍ଟିଭ ଶୋ କରେ। କଲର୍ ହେଇଗଲା, କଲର୍, କ୍ୱାଣ୍ଟିଟି, ଏଜ୍, ଏଜ୍ ମାନେ ଏଗୋ ୱାର୍ଡ ହେଇଗଲା। ଏସବୁ ନର୍ମାଲ ଆପଣ କ'ଣ ହେଲା, ଆପଣ କେତେ ଦିନ ପାଷ୍ଟ ହେଇଗଲା, ଏସବୁ ନର୍ମାଲ ୱାର୍ଡ ଆପଣ କ'ଣ ଆପଣ ଆଡଜେକ୍ଟିଭକୁ ବୁଝାଏ। ତ ଆମେ ଆଡଜେକ୍ଟିଭ ମାରିକି ପଳେଇବା। ମଚଟା ଗୋଟେ କ'ଣ ଆଡଜେକ୍ଟିଭକୁ ବୁଝାଏ। ଇଜି ଥିଲା ୟାର, ସମସ୍ତେ ପିକ୍ କରିଦେଇଥିବେ। 32 ପରେ ନେଇଯିବା, 33କୁ ଯିବା। ଓକେ, 33ରୁ ଯାଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଏ ଯେଉଁ କ୍ୱେଶ୍ଚିନ୍ ଅଛି ମନେ ରଖିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଆପଣ ଯେଉଁ ଏଇ ଯେଉଁ ୱାର୍ଡ ଦିଆଯାଇଛି ଆକୁ ଯଦି ଦରକାର ହେଉଛି ତ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଦେଖନ୍ତୁ, more than one person, more than one person ମାନେ ଇଏ କ'ଣ ଗୋଟେ ଲୋକ କଥା କହୁଛି କି ନା ପ୍ଲୁରାଲ କଥା କହୁଛି? କ'ଣ କହିଲି? ପ୍ଲୁରାଲ କଥା କହୁଛି। ମୋର୍ ଦେନ୍ ୱାନ୍ ପରା, ମୋର୍ ଦେନ୍ ୱାନ୍ ମାନେ କ'ଣ ଗୋଟେରୁ ଅଧିକ। ତ ଗୋଟେରୁ ଅଧିକ ମାନେ କ'ଣ ପ୍ଲୁରାଲ ନେଇକି ଯିବା, ତ ୱାଜ୍ ଆମେ ଲଗେଇ ପାରିବା ନାହିଁ। Was killed in the accident, no, were killed ଆମେ ଲଗେଇ ପାରିବା। ଯେହେତୁ ପାଷ୍ଟ କଥା ସେ କହୁଛି, ଆମେ ଆର୍ ଲଗେଇ ପାରିବାନି, ହାଭ୍ ବି ଲାଗିପାରିବନି। ଆପଣଙ୍କୁ କୋଉଟା 33ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ପ୍ଲୁରାଲ କଥା ୟାର କହୁଛି, ସିଙ୍ଗୁଲାର କଥା ସେ କହୁନି। ଓକେ, 33ର ଅପସନ୍ ବି ରହିଲା। ନାହିଁ, 34କୁ ଯିବା। 34ର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Each of our students pay their tuition. Okay, ଠିକ୍ ଅଛି। Each of our student, each ମାନେ କ'ଣ ସିଙ୍ଗୁଲାରକୁ ବୁଝେଇଲା। କ'ଣ କହିଲି? ସମସ୍ତଙ୍କ କଥା ବୁଝେଇଲା। ଆୱାର ଷ୍ଟୁଡେଣ୍ଟ, ଆୱାର ପରେ ଇଚ୍ ଅଫ୍ ପରେ ସବୁବେଳେ ଆପଣ ପ୍ଲୁରାଲ ଆପଣ କ'ଣ ବସେ? ନାଉନ୍ ବସେ, ଗୋଟା ବସିଛି। ଓକେ, ପେ, ପେ ଯେଉଁ କରିବେ କ'ଣ କରିବେ? There, there କ'ଣ ପାଇଁ ବସିବେ? ଦେୟାର ତ ଏଠି ବସିବନି, ତାପରେ ଏଠି ପେ ବି ବସିବନି। ଦୁଇଟା ଆଗ ଟୋଟାଲି ଏରର ଅଛି। ମୁଁ ଆକୁ ବୁଝାଉଛି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ମୋତେ ଟିକେ କହିଲେ ଏଠି ଆପଣଙ୍କର ସବଜେକ୍ଟ କିଏ? ଯେଉଁମାନେ ଷ୍ଟୁଡେଣ୍ଟ କହୁଛ ସବଜେକ୍ଟ ଟୋଟାଲି ଭୁଲ।
ଷ୍ଟୁଡେଣ୍ଟ ସବଜେକ୍ଟ ନୁହଁ ଆପଣଙ୍କ ଇଚ୍। ଇଚ୍ ମାନେ କ'ଣ? ଜଣେ ଜଣେ ପଇସା ଦେବେ ନା। ତ ଇଚ୍ କଥା ହେଉଛି, ଇଚ୍ ମାନେ କ'ଣ? ସିଙ୍ଗୁଲାର। କ'ଣ କହିଲି? ଇଚ୍ ଆପଣ ସିଙ୍ଗୁଲାର। ସିଙ୍ଗୁଲାର ପାଇଁ ଆପଣଙ୍କ ସିଙ୍ଗୁଲାର ଭର୍ବ ବସେଇବେ, ପ୍ଲୁରାଲ କ'ଣ ପାଇଁ ବସେଇବେ? ବସେଇବା କିଛି ଦରକାର ନାହିଁ। ତ ଷ୍ଟୁଡେଣ୍ଟସ୍ ହେଇଗଲା, ଇଏ ତ ପ୍ଲୁରାଲ ରହିବ, ବଟ୍ ମନେ ରଖିବେ ଇଏ ପେଜ୍ ହେବ, ପେ କରିବା ପାଇଁ ପଡ଼ିବ। ଅପସନ୍ ଏ କାଟିଦେବା। ନୋ ଇମ୍ପ୍ରୁଭମେଣ୍ଟ ତ ହେବନି, ଲଗେଇବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟସ୍ ତ ବସିବ, ଷ୍ଟୁଡେଣ୍ଟ ହେଇପାରିବନି, କାରଣ ଇଚ୍ ଅଫ୍ ପରେ ସବୁବେଳେ ଆପଣଙ୍କର ପ୍ଲୁରାଲ ବସେ ନା। ବୁଝିଗଲେ ସମସ୍ତେ ନା? ତାପରେ his tuition ଲାଗିବ, ତାକି ଦେୟାର କିଛି ଲାଗିବା କିଛି ଦରକାର ନାହିଁ। ତ 34 ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 34 ପରେ ନେକ୍ସଟ ଆମେ 35 ନମ୍ବର କ୍ୱେଶ୍ଚନ୍ ଦିଆ। 35ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ଆର୍ଟିକଲ ଗୋଟେ କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇପାରିବେ ୟାର। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଦେଖନ୍ତୁ ୟାର, ମୁଁ ପିକ୍ କରୁଛି 35 ଆନ୍ସର ଆପଣ କ'ଣ ହେଇପାରିବ। ଦେଖନ୍ତୁ, if you live in foreign country, ଯଦି ତୁମେ ଗୋଟେ ଫରେନ୍ କଣ୍ଟ୍ରି ରହୁଛ, ଗୋଟେ ସେନ୍ସ ଆସିଲା ଜେନେରାଲ ସେନ୍ସ, ଆର୍ଟିକଲ ଏ ଲଗେଇଦିଅ। For if you live in a foreign country, you should try and learn, ସେଠାକାର ଲାଙ୍ଗୁଏଜ ପଢ଼ିବା ପାଇଁ ପଡ଼ିବ। ତ ଡେଫିନେଟ୍ କରୁଛି କେଉଁ ଲାଙ୍ଗୁଏଜ ଆପଣ ପଢ଼ିବା ପାଇଁ ପଡ଼ିବ, because definite କରିବା ପାଇଁ ପଡ଼ିବ, ଏଇ ଲାଙ୍ଗୁଏଜଟା ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଡେଫିନେଟ୍ ସେନ୍ସରେ ଆମେ ଆର୍ଟିକଲ ସେକେଣ୍ଡଟା ଦ ଲଗେଇ ପାରିବା। ପ୍ରାୟ ପିଲା କହିବେ, ସାର୍, ଲାଙ୍ଗୁଏଜ ପୂର୍ବରୁ କ'ଣ ଲାଗେ କି ନା? ନର୍ମାଲ ଲାଗେନି, ବଟ୍ ସେ ଡେଫିନେଟ୍ କରୁଛି ନା କେଉଁ ଲାଙ୍ଗୁଏଜ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆର୍ଟିକଲ ଲଗେଇବା, because ଆପଣ ଯଦି ଓଡ଼ିଶା ଯିବେ ତ ଓଡ଼ିଶା ଲାଙ୍ଗୁଏଜ ତ ଜାଣିବା ପାଇଁ ପଡ଼ିବ ନା। ଡେଫିନେଟ୍ ହେଉଛି ଓଡ଼ିଶା, ଓଡ଼ିଆ ଗୋଟେ ଲାଙ୍ଗୁଏଜ, ସେଥିପାଇଁ ଆମେ ଲଗେଇ ପାରିବା। ଫାର୍ଷ୍ଟଟା ଏ, ସେକେଣ୍ଡ ଆପଣ ଦ ଲାଗିବ। ଓକେ, 35 ପରେ ନେକ୍ସଟ 36କୁ ଡିଲ୍ କରିବା। 36ର ସମସ୍ତ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash Lakshadweep island are situated in Arabian Sea. କୌଣସି ଆର୍ ସି, କୌଣସି ସି, ବେଙ୍ଗଲ ହେଇଗଲା, ଆରବିଆନ୍ ହେଇଗଲା, ଆପଣ ଯେଉଁ ବି ସି ପିକ୍ କରନ୍ତୁ, ତା ପୂର୍ବରୁ ଆପଣ ଆର୍ଟିକଲ କ'ଣ ଲାଗିବ ୟାର? ଦ ଟିକେ ଲାଗିବ। ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ପୂର୍ବରୁ ବି ଆର୍ଟିକଲ କ'ଣ ଲାଗିବ ୟାର? ଦ ଲାଗେ। ତ ଦୁଇଟାକରେ ଆର୍ଟିକଲ ଦ ଲାଗିବ, ଯେଉଁଟାକି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପଢ଼ିଥିବେ ଡେଫିନେଟଲି ବଢ଼ିଆ କଥା, ସେମାନେ ତ ଆନ୍ସରକୁ ପିକ୍ କରିକି ପଳେଇଥିବେ। 36 ପରେ ନେଇଛେ, 37କୁ ଯିବା। 37 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Two of my classmate come from କେଉଁଠୁ? ଜର୍ମାନୀରୁ ଆସିଛନ୍ତି। ମନେ ରଖିବି, ଜର୍ମାନୀଟା କ'ଣ ଗୋଟେ କଣ୍ଟ୍ରି ନେମ୍। କ'ଣ କହିଲି? କଣ୍ଟ୍ରି ନେମ୍। କୌଣସି କଣ୍ଟ୍ରି ନେମ୍ ପୂର୍ବରୁ ଆର୍ଟିକଲ ବସେନି, ତ ଆମେ ନୋ ଆର୍ଟିକଲ ଲଗେଇକି ଯାଇପାରିବା। ଆଉ ଥରେ କହୁଛି, କୌଣସି କଣ୍ଟ୍ରି ନେମ୍ ପୂର୍ବରୁ ଆର୍ଟିକଲ ନର୍ମାଲି ବସେ ହିଁ ନାହିଁ, ତ ବସେଇବେନି। ଓକେ, ଆପଣ କହିବେ ସାର୍, ୟୁଏସ୍ଏ ପୂର୍ବରୁ ଲାଗେ କି ନାହିଁ, ୟୁକେ ପୂର୍ବରୁ ଲାଗେ କି ନାହିଁ, ତ ୟୁଏଇ ପୂର୍ବରୁ ଲାଗେ ନାହିଁ, ଏସବୁ ଲାଗେ, because ଏସବୁ କ'ଣ ୟୁନାଇଟେଡ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଛି। ଯେଉଁ ୱାର୍ଡ଼ ସବୁ ୟୁନାଇଟେଡ୍ ପୂର୍ବରୁ ଷ୍ଟାର୍ଟ ହେଇଛି, ତା ପୂର୍ବରୁ ଆର୍ଟିକଲ ଲାଗିବ। ନର୍ମାଲ ଇଣ୍ଡିଆ ପୂର୍ବରୁ ଆର୍ଟିକଲ ଦ ଲଗେଇଦେବେନି କି ଚାଇନା ପୂର୍ବରୁ ଆର୍ଟିକଲ ଦ ଲଗେଇଦେବେ ନାହିଁ। ଓକେ, ଜର୍ମାନୀ ପୂର୍ବରୁ ଆର୍ଟିକଲ କିଛି ବସିବ ନାହିଁ। 37 ଡି ରହିଲା। ନେକ୍ସଟ 38କୁ ଯିବା। 38ର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Choose the correct spelling. ଆପଣ ସ୍ପେଲିଂ ଟେଷ୍ଟରୁ ଆପଣ କ୍ୱେଶ୍ଚନ୍ସ ବନୁଛି, ଆପଣ ଟିକେ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ରେକମେଣ୍ଡେସନ୍ ଅଛି ୟାର, ଟ୍ରାଏ କଲେ ରେକମେଣ୍ଡେସନ୍ ମୁଁ ଆପଣଙ୍କୁ ଲେଖୁଛି ୟାର, RECOMM ଆପଣଙ୍କର ରେକମେଣ୍ଡେସନ୍ ଲାଗେ। Okay, double M ENDATION, okay, ENDATION ଆପଣଙ୍କର ବନେ ରେକମେଣ୍ଡେସନ୍। RECOMM ଲାଗେ, RECOMM, okay, A ଲାଗେନି, ଇ ଲାଗେ। ଏଠି ଆପଣଙ୍କ RECOMMEDETION ନୁହଁ, ATION, ଯେଉଁଟାକି ଅପସନ୍ ସିରେ ଅଛି। ଏଠି ଆପଣ ଡବଲ୍ ଏମ୍ ଲାଗିନି, ଆକୁ ଆମେ କାଟିଦେବା। ତ 38 ମନେ ରଖିବେ, ରାଇଟ୍ ଆନ୍ସର କେଉଁଟା ରହିବ? ଅପସନ୍ ସି ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 38 ପରେ ନେକ୍ସଟ 39କୁ ଯିବା। ଓକେ, 39ର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ରେଡିକୁଲସ୍ ଅଛି ୟାର, ରେଡିକୁଲସ୍ର ସ୍ପେଲିଂ ଆପଣଙ୍କୁ କହିବାର ଅଛି ୟାର। ଟ୍ରାଏ କଲେ ମନେ ରଖିବେ, ରେଡିକୁଲସ୍ର RI ଲାଗେ, RE ଯେଉଁମାନେ ଲଗାଉଛ ଟୋଟାଲି ଭୁଲ, ଲାଗେ ହିଁ ନାହିଁ। ତ ଗୋଟେ ଅପସନ୍ ଥିଲା ଅପସନ୍ ସି, ନ ପଢ଼ିଲେ ବି ଡାଇରେକ୍ଟଲି ଆନ୍ସର ଦେଇଦେବେ। ରେଡିକୁଲସ୍ର REDICULOUS, କ'ଣ କହିଲେ? CULOUS ଆପଣଙ୍କ ଲାଗେ ରେଡିକୁଲସ୍। ବୁଝିଗଲେ ନା? ଟିକେ ସ୍ପେଲିଂକୁ ଟିକେ ଧ୍ୟାନ ଦେଇକି ଯାଉଥିବେ। 39ର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଲାଷ୍ଟ କ୍ୱେଶ୍ଚନ୍ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣ କେଉଁ ଉପରେ ସେଣ୍ଟେନ୍ସ ଅଛି ମନେ ରଖିବେ। ଇଏ ଅଛି ଆପଣ କୋଉଟା? କଣ୍ଡିସନାଲ ସେଣ୍ଟେନ୍ସ। କ'ଣ କହିଲି? କଣ୍ଡିସନାଲ ସେଣ୍ଟେନ୍ସ ଉପରେ କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେଇପାରିବେ ୟାର। ଟ୍ରାଏ କଲେ ଦେଖନ୍ତୁ, we dash there if you dash us address the right time. First କଥା, ଇ ପରେ ହେଉଛି ଇଏ ଗୋଟେ ପାର୍ଟ ହେଇଗଲା, ଇ ପୂର୍ବରୁ ଇଏ ଗୋଟେ ପାର୍ଟ ହେଇଗଲା। ତ ଡେଫିନେଟ୍ ଆମେ ଯଦି ଇ ପରେ ଆମେ ଲଗାଉଛେ କ'ଣ, ଇ ପରେ ଯଦି ଟେଲ୍ ଲଗାଉଛେ, ଟେଲ୍, ତ ଡେଫିନେଟଲି ଏଠି ଆମେ ଉଡ୍ ବସେଇ ପାରିବାନି। ଓକେ, ଇ ପରେ ଯଦି ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଲାଗୁଛନ୍ତି, ତ ସେକେଣ୍ଡରେ କ'ଣ ବସେଇବେ? ସିମ୍ପଲ୍ ଫ୍ୟୁଚର ଲଗେଇବେ। କ'ଣ କହିଲେ? ସେକେଣ୍ଡ ପାର୍ଟରେ ଆପଣ ସିମ୍ପଲ୍ ଫ୍ୟୁଚର ଲଗେଇବା ପାଇଁ ପଡ଼ିବ, ମାନେ ୱିଲ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ଇଫ୍ ସହିତ ଯଦି ଆମେ ସିମ୍ପଲ୍ ପାଷ୍ଟ ଲଗାଉଛେ, କ'ଣ କହିଲେ? ସିମ୍ପଲ୍ ପାଷ୍ଟ। ଓକେ, ତ ମାନେ ଭର୍ବର ସେକେଣ୍ଡ ଫର୍ମ ଯଦି ୟୁଜ୍ କରୁଛେ, ଇଏ ଭର୍ବର ଫାର୍ଷ୍ଟ ଫର୍ମ। ଓକେ, ତ ସେକେଣ୍ଡ ପାର୍ଟରେ କ'ଣ ଲାଗିବ? ଆପଣ କ'ଣ ଲାଗିବ? ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ। ଯଦି ଆମେ ଇଫ୍ ସହିତ କ'ଣ ଲାଗିବା? ପାଷ୍ଟ ପରଫେକ୍ଟ ଲଗେଇବା, ମାନେ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ବସଉଛେ, ତ ଥାର୍ଡ ପାର୍ଟ ସେକେଣ୍ଡ ପାର୍ଟରେ କ'ଣ ବସିବ? ଉଡ୍ ସହିତ ହ୍ୟାଭ୍ ସହିତ ଭର୍ବ ଥାର୍ଡ ଫର୍ମ ବସିବ। ଟିକେ ଖୋଜିବା ଟ୍ରାଏ କରିବା। If you tail ଲାଗିଲେ ଉଡ୍ ଲାଗିବନି। ହାଡ୍ ଟୋଲ୍ଡ, ହଁ, ଯଦି ଆମେ ହାଡ୍ ଟୋଲ୍ଡକୁ ଲଗାଉଛେ, ମାନେ ପାଷ୍ଟ ପରଫେକ୍ଟ ଲଗାଉଛେ, ସେକେଣ୍ଡ ପାର୍ଟରେ ଉଡ୍ have rich ଲାଗିପାରିବ, ଯେଉଁଟାକି ଟାଇପ୍ 3। କ'ଣ କହିଲି?
ଟାଇପ୍ 3 ଆପଣ ଏଠି ୟୁଜ୍ କରିପାରିବେ, ଯେଉଁଟାକି ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେଇପାରିବ। ଥାର୍ଡ଼ଟା କ'ଣ ପାଇଁ ହେବନି? ଏଠି ହାଡ୍ ଟୋଲ୍ଡ ପରେ ସୁଡ୍ ଲଗେଇବା ଦରକାର ନାହିଁ, ସୁଡ୍ ପରେ ଏଠି have ବି ନାହିଁ, ତାକୁ ଆମେ କାଟିଦେବା। ତ ଇଫ୍ ପରେ କେବେ ମୋଡାଲ ଆପଣଙ୍କର ବସିବନି, will ଏଠି ଲଗେଇ ପାରିବା, କିଛି ଦରକାର ନାହିଁ। ବୁଝିଗଲେ ନା? ଆପଣ 40 ନମ୍ବର କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର କୋଉଟା ବି ରାଇଟ୍ ଆନ୍ସର ହେବ। ଆଶା କରୁଛି 40ଟା କ୍ୱେଶ୍ଚନ୍ ବୁଝେଇଥିଲି ସମସ୍ତଙ୍କ, 35+ ତ ଡେଫିନେଟଲି ଠିକ୍ ଠାକ୍ ତ କରିଦେଇଥିବେ, because easy question ଥିଲା, କିଛି ଟିପିକାଲ କ୍ୱେଶ୍ଚନ୍ ଥିଲା। OSSSରେ କେବେ ବି ଏତେ ମାନେ ନର୍ମାଲି ଏତେ ହାର୍ଡ କ୍ୱେଶ୍ଚନ୍ ଆସେନି, ଇଜି କ୍ୱେଶ୍ଚନ୍ ଆସେ। ଡେଫିନେଟଲି ଆପଣ ଏକ୍ଜାମ୍ରେ ଭଲ ସ୍କୋର କରିକି ପଳେଇ ଆସିବେ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେ ଅନୁସାରେ ଆପଣଙ୍କ ସ୍କୋର ଇମ୍ପ୍ରୁଭମେଣ୍ଟ ହେଇ ହେଇ ଚାଲିବ। ଆଉ ଗୋଟେ କଥା କହିଦେଉଛି, ନୋଟିଫିକେସନକୁ ୱେଟ୍ କରନ୍ତୁନି, ଅଟୋମେଟିକାଲି ଭ୍ୟାକେନ୍ସି ଆସିବ, ଏକ୍ଜାମ୍ ବି କଣ୍ଡକ୍ଟ କରାଯିବ ଆଉ ସିଲେକ୍ସନ୍ ବି ପିଲା ନେଇକି ଯିବେ। ସେଥିପାଇଁ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ, ପଢ଼ୁଥାନ୍ତୁ, ଯେତେ ପାରୁଛନ୍ତି ନିଜ ତରଫରୁ ପସିବଲ୍ ତରଫରୁ ଏଫର୍ଟ ଦେବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।